Hello everyone, it is me Raj. Welcome you all to our channel Science Odia. ଆମେ ପଢ଼ି ସାରିଛେ ଯେ ୱେଭ୍ ନେଚର୍ ଯେଉଁ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ରେଡ଼ିଏସନ୍ର ମ୍ୟାକ୍ସୱେଲ୍ ଆମକୁ ଦେଇସାରିଛନ୍ତି ଯେ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ରେଡ଼ିଏସନ୍ ପାଖରେ ୱେଭ୍ ନେଚର୍ ଥାଏ, ମ୍ୟାକ୍ସୱେଲ୍ ଦେଲେ। ତାପରେ ଯେଉଁ ପାର୍ଟିକିଲ୍ ନେଚର୍ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ରେଡ଼ିଏସନ୍ର ପାର୍ଟିକିଲ୍ ନେଚର୍ ମଧ୍ୟ ଥାଏ, ତାକୁ କିଏ ଦେଲେ? ପ୍ଲାଙ୍କ୍ସ କ୍ୱାଣ୍ଟମ୍ ଥିଓରିରୁ ଆମେ ଜାଣିପାରିଲେ ଯେ ଆଚ୍ଛା, ତାହେଲେ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ରେଡ଼ିଏସନ୍ ପାର୍ଟିକିଲ୍ ନେଚର୍ ବି ରଖେ। ଆଉ ଆମେ ୟାକୁ ଡିସ୍କସ୍ କରିସାରିଛେ ପ୍ରିଭିୟସ୍ କ୍ଲାସ୍ରେ। ଗୋଟେ ଜିନିଷ ବାକି ଥିଲା ଆମ ପାଖରେ, photo electric effect. Photo electric effect ପଢ଼ି ସାରିଲା ପରେ ଆମେ କନଫର୍ମ ହେଇଯିବା ଯେ ତାହେଲେ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ରେଡ଼ିଏସନ୍ ବି ପାର୍ଟିକିଲ୍ ନେଚର୍ ଥାଏ ଆଉ ୱେଭ୍ ନେଚର୍ ବି ଥାଏ, ତେଣୁ ଡୁଆଲ୍ ନେଚର୍। ତାପରେ ଆମେ ପଢ଼ିବା ୟା ପରେ ସ୍ପେକ୍ଟ୍ରମ୍। କ'ଣ ପାଇଁ ନା ନିଲ୍ ବୋର୍ ଏଟମିକ୍ ମଡ଼େଲ୍ ପଢ଼ିବା ପୂର୍ବରୁ ବା ମଡ଼େଲ୍ ଅଫ୍ ଏଟମ୍ ନିଲ୍ ବୋର୍ଙ୍କର ପଢ଼ିବା ପୂର୍ବରୁ ଆମକୁ ଏଇ ସବୁ ଜିନିଷ ଉପରେ, ସେଟା ତ ପରେ କଥା, ସବୁ ଜିନିଷ ଉପରେ ଆମର ନଲେଜ୍ ଦରକାର। ଆଜି ଆମର ଲେକ୍ଚର 8। ତାହେଲେ ଆମେ ଆଜି କ'ଣ ପଢ଼ିବା? Photo electric effect. ମୁଁ ଡାଇଗ୍ରାମ ବନେଇ ସାରିଛି, କ'ଣ ପାଇଁ ନା ଟାଇମ୍ ମାନେ ବଞ୍ଚିଯିବ ବୋଲିକି। ଦେଖ, ତାହେଲେ ଆମେ ଏଇଗୁଡ଼ା ପଢ଼ି ସାରିଛେ। ତାହେଲେ ଦେଖ, ମୁଁ କେଉଁ ଡାଇଗ୍ରାମଟା ବନେଇଛି, ତାର ମିନିଂ ତୁମକୁ ବୁଝେଇ ଦେଉଛି। ଦେଖ, କ'ଣ କଲେ ଫଟୋ ଇଲେକ୍ଟ୍ରିକ୍ ଇଫେକ୍ଟ। ତାହେଲେ ଆମେ କେଉଁ କ'ଣ ପଢ଼ିବା ନା ଫଟୋ ଇଲେକ୍ଟ୍ରିକ୍ ଇଫେକ୍ଟ ପଢ଼ିବା। ଦେଖ, ଏଇ ଯେଉଁ ଫଟୋ ଇଲେକ୍ଟ୍ରିକ୍ ଇଫେକ୍ଟ ଇଏ କିଏ ଦେଇଥିଲେ? ଦେଖ, ଇଏ ଦେଇଥିଲେ, ଯେଉଁ ଏକ୍ସପେରିମେଣ୍ଟଟା କରିଥିଲେ, done by Hertz ହେଲା। କିଏ କରିଥିଲେ ତାହେଲେ ନା ହର୍ଜ ସାଇଣ୍ଟିଷ୍ଟ ଏଇ ଫଟୋ ଇଲେକ୍ଟ୍ରିକ୍ ଇଫେକ୍ଟ ଏକ୍ସପେରିମେଣ୍ଟକୁ କରିକି ଦେଖିଥିଲେ, ଯେଉଁଟାକି ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେଇଯାଏ। ତାପରେ ଦେଖ, ତାହେଲେ ସେ କ'ଣ କରିଥିଲେ? ଗୋଟେ ଗ୍ଲାସ୍ ଟ୍ୟୁବ୍ ନେଇଥିଲେ। ଏଇଟା ଦେଖ, ଗୋଟେ ଗ୍ଲାସ୍ ଟ୍ୟୁବ୍ ନେଲେ, କ୍ଲୋଜ୍ ଗ୍ଲାସ୍ ଟ୍ୟୁବ୍ ନେଲେ। ଏଜ୍ it is ଆମେ ଇଲେକ୍ଟ୍ରନ୍ ପ୍ରୋଟନ୍ ଡିସ୍କଭରି କରିଛେ ଏଇସବୁ। ତ ଏଠି ଭ୍ୟାକ୍ୟୁମ୍ ପମ୍ପ ଲଗାଇଲେ, ସବୁ ଗ୍ୟାସ୍ ଗୁଡ଼ାକୁ ବାହାର କରିଦେବେ, ଭ୍ୟାକ୍ୟୁମ୍ କରିଦେବେ ଏଇ ଭିତର ଚେମ୍ବରଟାକୁ, ହେଲା। ତାପରେ ଗୋଟେ ସାଇଡ଼୍ କ'ଣ ଲଗାଇଲେ ନା ଗୋଟେ ଇଲେକ୍ଟ୍ରୋଡ଼ ଲଗାଇଲେ ବା ଗୋଟେ ମେଟାଲ ପ୍ଲେଟ୍ ଲଗାଇଲେ। ଆଉ ଏଇ ଯେଉଁ ମେଟାଲ ପ୍ଲେଟ୍ଟା ଲଗାଇଲେ, ଏଇଟା ସ୍ପେସିଫିକ୍ ସିଜିୟମର ମେଟାଲ ପ୍ଲେଟ୍ ଲଗାଇଲେ। କ'ଣ ନା ସିଜିୟମର। କ'ଣ ପାଇଁ ସିଜିୟମର ଲଗାଇଲେ? ଦେଖ, CS caesium, ଏଠି ଲେଖିଦେଉଛି ସିଜିୟମ୍, ସିଜିୟମର ମେଟାଲ ପ୍ଲେଟ୍ ଲଗାଇଲେ। ଆଚ୍ଛା, ସିଜିୟମ୍ ମେଟାଲ ପ୍ଲେଟ୍ ହିଁ, ବହୁତ ସାରା ମେଟାଲ ଅଛି ଆମ ପାଖରେ, ତ ସିଜିୟମ୍ ମେଟାଲ ପ୍ଲେଟ୍କୁ ହିଁ କାହିଁ ଚୁଜ୍ କଲେ? ତାର ରିଜନ୍ ହେଉଛି ଯେ ଇଏ easily lose electron, easily lose electron। ବୁଝିହେଲା? ମାନେ ମୁଁ କହିବା କଥା ଏଇଟା ଯେ ମେଟାଲ ଯେତେ ବି ଦୁନିଆରେ ଅଛନ୍ତି, ତାଙ୍କର ନେଚର ହେଉଛି ସେମାନେ ଇଲେକ୍ଟ୍ରନ୍କୁ ଲୁଜ୍ କରିବେ। ବଟ୍ ସବୁ ମେଟାଲ ଭିତରୁ ସିଜିୟମର ଗୁଣ ଦେଖାଗଲା ଯେ ଏ ସମସ୍ତଙ୍କଠୁ ଇଜିଲି ଇଲେକ୍ଟ୍ରନ୍କୁ ଛାଡ଼ିଦିଏ। ଇଲେକ୍ଟ୍ରନ୍ ଛାଡ଼ିବା ନେଚରକୁ ଆମେ କାହିଁ ଏଠି ନେଲେ, ତାକୁ ଟିକେ ଡେରି ପରେ ବୁଝିପାରିବ। ବାସ୍ ଦେଖ ଯେ ପ୍ରଥମ ଆମେ ଇଲେକ୍ଟ୍ରନ୍ ନେଲେ, ସେଇ ଇଲେକ୍ଟ୍ରନ୍ଟା ମେଟାଲର ନେଲେ, ଆଉ ସେଇ ମେଟାଲଟା କେଉଁଥିରେ ତିଆରି ହେଇଥିଲା ନା ସିଜିୟମ୍ ମେଟାଲ। କ'ଣ ପାଇଁ ନେଲେ ନା ତାର ଇଜିଲି ଇଲେକ୍ଟ୍ରନ୍ ଡୋନେଟ୍ କରିବା କାପାସିଟିର ରିଜନ୍ ପାଇଁ ଆମେ ସିଜିୟମକୁ ଚୁଜ୍ କଲେ। ଏଇପଟେ ଏଇ ଟର୍ମିନାଲରେ ଆମେ କ'ଣ ଲଗାଇଲେ? ଗୋଟେ ଡିଟେକ୍ଟର ଲଗାଇଲେ। ୟାକୁ କ'ଣ କୁହାଯାଏ ନା ଡିଟେକ୍ଟର। ଆମେ ଗୋଟେ ଡିଟେକ୍ଟର ନେଲେ, ଡିଟେକ୍ଟର ମାନେ ଡିଟେକ୍ଟ କରିବ। ତାପରେ ୟାକୁ ବ୍ୟାଟେରୀରେ କନେକ୍ଟ କରିଦେଲେ, ହେଲା। ବ୍ୟାଟେରୀରେ କନେକ୍ଟ କରିବା ପୂର୍ବରୁ ଏଇଠି ମୁଁ ଗୋଟେ ଏମିଟର ଲଗାଇ ଦେଇଛି। କ'ଣ ପାଇଁ ନା ଇଲେକ୍ଟ୍ରିସିଟି ଯେତେବେଳେ ପ୍ରବାହିତ ହେବ, ପାସ୍ ହେବ, ଏଇଠି ଯଦି କିଛି ଜିନିଷ ଆସିକି ଡିଟେକ୍ଟରରେ ବାଜିବ ନା, ତାହେଲେ ଏମିଟର ସିଗ୍ନାଲ ଦେଖାଇବ। ବୁଝି ହେଉଛି କନସେପ୍ଟ? ଦେଖ, ତାହେଲେ କ'ଣ ହେଲା ନା ଆମେ ଗୋଟେ ସୋର୍ସ ନେବା, ବ୍ୟାଟେରୀରେ କନେକ୍ଟ କରିଦେଲେ, ବାସ୍। ଆମେ କ'ଣ କଲେ ନା ଗୋଟେ ସୋର୍ସ ନେଲେ। ଗୋଟେ ମୁଁ ସୋର୍ସ ନେଲି। ସୋର୍ସ ମାନେ କ'ଣ? ସୋର୍ସ ନା ଯେଉଁଠୁ ଆମର ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ରେଡ଼ିଏସନ୍ ବା ଲାଇଟ୍ ଆସିବ, ତାକୁ ମୁଁ କହିଦେଲି ଗୋଟେ ସୋର୍ସ। ସୋର୍ସକୁ ନେଲି ମୁଁ। ସୋର୍ସକୁ ନେଲା ପରେ ସୋର୍ସ ତ ଅବଭିୟସଲି ସେ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ରେଡ଼ିଏସନ୍ ଦେବ ଆମକୁ। ସିଏ କ'ଣ କଲା? ସେଇ ଯେଉଁ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ରେଡ଼ିଏସନ୍କୁ ଆମେ କେଉଁଠି ପକାଇଲେ? ଦେଖ, ଆମେ ଏଇ ଯେଉଁ ସିଜିୟମ୍ ମେଟାଲ ପ୍ଲେଟ୍ ଉପରେ ଆମେ ଇରାଡ଼ିଏଟ୍ କରାଇଲେ, ବୁଝିହେଲା? ତାହେଲେ ସୋର୍ସରୁ କିଏ ଆସିଲା ନା ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ରେଡ଼ିଏସନ୍ ଆସିଲା। ତାକୁ କେଉଁଠି ପକାଇଲେ ଆମେ ନା ଏଇ ସିଜିୟମ୍ ମେଟାଲ ପ୍ଲେଟ୍ ଉପରେ ଇରାଡ଼ିଏଟ୍ କରାଇଲେ। ଦେଖାଗଲା ଯେ ଯେମିତି ସ୍ପଣ୍ଟାନିୟସଲି ଯେମିତି ସୋର୍ସରୁ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ରେଡ଼ିଏସନ୍ ବା ଲାଇଟ୍ କହିପାର ତୁମେ, ୟାକୁ ମୁଁ କହିପାରିବି ନା ଇଏ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ରେଡ଼ିଏସନ୍, ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ରେଡ଼ିଏସନ୍ କହିପାରିବି ବା ଲାଇଟ୍ କହିପାରିବି, ହେଲା। ବୁଝିଯିବ ତ? ବୁଝିହେଲା ତ? ତାହେଲେ ମୁଁ ୟାକୁ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ରେଡ଼ିଏସନ୍ କହିପାରିବି ବା ଲାଇଟ୍ କହିପାରିବି। ସୋର୍ସରୁ ଆସୁଛି, ମୁଁ ଇରାଡ଼ିଏଟ୍ କରେଇଲି ସିଜିୟମ୍ ମେଟାଲ ପ୍ଲେଟ୍ରେ। ଯେମିତି ଏଇ ମେଟାଲ ପ୍ଲେଟ୍ରେ ଇରାଡ଼ିଏଟ୍ ହେଲା, ବ୍ୟାଟେରୀ କନେକ୍ଟ ଅଛି, ଦେଖାଗଲା ଯେ ସାଙ୍ଗେ ସାଙ୍ଗ ଗୋଟେ ଇଲେକ୍ଟ୍ରନ୍, ଦେଖ, ଏ ମେଟାଲଟା ୟା ପାଖରେ ଏଟମ୍ରେ ତିଆରି ନା ଅବଭିୟସଲି, ତ ଇଏ ଗୋଟେ ଇଲେକ୍ଟ୍ରନ୍କୁ ସାଙ୍ଗେ ସାଙ୍ଗେ ବାହାର କରିଦେଲା। କାହାକୁ ବାହାର କରିଦେଲା ନା ଗୋଟେ ଇଲେକ୍ଟ୍ରନ୍କୁ ବାହାର କରିଦେଲା ଏମିତି। ଏଇ ଇଲେକ୍ଟ୍ରନ୍ଟା ତାପରେ ଯେହେତୁ ଏ ବ୍ୟାଟେରୀରେ କନେକ୍ଟ ଅଛି, ଏଇଠି ଭ୍ୟାକ୍ୟୁମ୍ ଅଛି, ଆଉ କିଛି ଗ୍ୟାସ୍ ତ ଥିବ, ଇନାର୍ଟ ଗ୍ୟାସ୍, ଇଏ ସାଙ୍ଗେ ସାଙ୍ଗ ଆମର ଡିଟେକ୍ଟର ଆଡ଼କୁ ମୁଭ୍ ହେବାରେ ଲାଗିଲା, ବୁଝିହେଲା? ଇଏ ସାଙ୍ଗେ ସାଙ୍ଗ ଡିଟେକ୍ଟର ପଟେ ମୁଭ୍ ହେଇଗଲା।
ଯାଇକି ଡିଟେକ୍ଟରରେ ବାଜିଲା। ତାପରେ କରେଣ୍ଟ, ତାହେଲେ କରେଣ୍ଟ ପାସ୍ ହେଇଗଲା। ତାମାନେ ନା ଏଇପଟୁ ଗଲା, ଇଲେକ୍ଟ୍ରନ୍ ବାହାରିକି ଏଇଠି ବାଜିଲା, ମାନେ କରେଣ୍ଟ ପାସ୍ ହେଇଗଲା, ଏମିଟର ସିଗ୍ନାଲ ଚେଞ୍ଜ କଲା। ତ ଆମେ କନଫର୍ମ ହେଇଗଲେ ତାହେଲେ ଏଇଠୁ କିଛି ଜିନିଷ ଯାଉଛି। ଆଉ ସେଇ ଜିନିଷଟା କ'ଣ ଥିଲା ନା ଇଲେକ୍ଟ୍ରନ୍। ଆମେ ଯେହେତୁ ଇଲେକ୍ଟ୍ରନ୍ ଡିସ୍କଭର କରିସାରିଥିଲେ, ଏଟମ୍ ଭିତରେ ଇଲେକ୍ଟ୍ରନ୍ ଅଛି ବୋଲିକି ଜାଣିସାରିଥିଲେ, ତାହେଲେ ଆମେ ଏଇଟା ଜାଣିଛେ ଯେ ଏଇଠୁ ଇଲେକ୍ଟ୍ରନ୍ ତାହେଲେ ବାହାରିକି ଡିଟେକ୍ଟରରେ ଯାଇକି ବାଜିଲା, ଯାହାଫଳରେ କି ଆମର ଏମିଟର ସିଗ୍ନାଲ ଚେଞ୍ଜ କଲା। ବୁଝିହେଲା? ତାହେଲେ ଏଇଠି ଯେଉଁ ଇଲେକ୍ଟ୍ରନ୍ ଯାଇକି ଏଇଠି ବାଜିଲା, ଏଇଟା ଥିଲା ଆମର କ'ଣ ନା ଫଟୋ ଇଲେକ୍ଟ୍ରିକ୍ ଇଫେକ୍ଟର ଏକ୍ସପେରିମେଣ୍ଟଟା ଥିଲା। ବୁଝିହେଲା? ତାହେଲେ ଏଇଠି ଆମେ କ'ଣ ଶିଖିଲେ ଦେଖ, ତୁମେ ଗୋଟେ ଜିନିଷ ଜାଣିପାରିଲ ଯେ ଯେଉଁ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ରେଡ଼ିଏସନ୍ ବା ଲାଇଟ୍ଟା ଆସୁଛି, ଯଦି ଇଏ ଖାଲି ୱେଭ୍ ନେଚର ହେଇଥାନ୍ତା, ଫର୍ ଏକ୍ଜାମ୍ପଲ୍ ମୁଁ ଏଇଠି ସିଜିୟମ୍ ପାଖକୁ ଗଲି, ସିଜିୟମ୍ ବାବା ସିଜିୟମ୍ ଇଲେକ୍ଟ୍ରନ୍ କାଢ଼ିଦେ, ଗୋଟେ ଇଲେକ୍ଟ୍ରନ୍ କାଢ଼ିଦେ, ଯେହେତୁ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ରେଡ଼ିଏସନ୍ ତୋ ଉପରେ ପଡ଼ୁଛି, ମୁଁ ତାକୁ ଫୁଙ୍କିଦେବି, ଏମିତି ଯାଦୁ କରିଦେବି, ସେ ଇଲେକ୍ଟ୍ରନ୍ ଛାଡ଼ିଥାନ୍ତା କି? କେବେ ବି ନାହିଁ ନା। କ'ଣ ପାଇଁ ନା ମୁଁ ଯେଉଁ ଏଇ କଥାଟା କହୁଛି, ଇଏ ମୋର ସାଉଣ୍ଡ ୱେଭ୍, ଆଉ ସାଉଣ୍ଡ ୱେଭ୍ର ମାସ୍ ତ ନାହିଁ କିଛି, ହଁ କି ନାହିଁ? ମୁଁ ଜଣକୁ ଧକ୍କା ଦେବି, ଜଣେ ପଡ଼ିଯିବ। କ'ଣ ପାଇଁ ନା ମୁଁ ଯେଉଁ ତାକୁ ଧକ୍କା ଦେଲି ସେଟା ୱେଭ୍ ନାହିଁ, ସେଟା ପାର୍ଟିକିଲ୍। ମୋ ପାଖରେ କିଛି ମାସ୍ ଥିଲା, ମୁଁ ତାକୁ ଧକ୍କା ଦେଲି। ସେଇ ଟାଇପ୍ର ଯଦି ଏଇ ଯେଉଁ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ରେଡ଼ିଏସନ୍ ଖାଲି ହିଁ ୱେଭ୍ ନେଚର ହେଇଥାନ୍ତା, ଏମିତିକି ଫୁଙ୍କି ଦେଇଥାନ୍ତି, ତାହେଲେ ଏ ଇଲେକ୍ଟ୍ରନ୍ ବାହାର କରିବା ତ କାପାସିଟି ନାହିଁ। ଖାଲି ୱେଭ୍ ହେଲେ ତ ଏଠି କଲାଇଡ୍ ହେଇକି କଲିଜନ୍ ହେଲା ପରେ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ରେଡ଼ିଏସନ୍ ଆଉ ଏଇ ଯେଉଁ ସିଜିୟମ୍ ମେଟାଲ ପ୍ଲେଟ୍, ଇଲେକ୍ଟ୍ରନ୍ ତ ବାହାରକୁ ଯିବାର ଚାନ୍ସ ହିଁ ନଥିଲା। ତାହେଲେ ଇଏ ଖାଲି ଯେ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ରେଡ଼ିଏସନ୍ ୱେଭ୍ ନେଚର ବୋଲିକି କହିବା ଠିକ୍ ନାହିଁ। ଇଏ ତାହେଲେ କନଫର୍ମ କଲା ଯେ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ରେଡ଼ିଏସନ୍ ହଉ କିମ୍ବା ଲାଇଟ୍ ହଉ, ଇଏ ପାର୍ଟିକିଲ୍ ନେଚର ବି ରଖେ। ପାର୍ଟିକିଲ୍ ନେଚର ହେଇଗଲା ମାନେ କ'ଣ ହେବ ଜାଣିଛ? ପାର୍ଟିକିଲ୍ ନେଚର ହେଲା ମାନେ ତା ପାଖରେ କିଛି ମାସ୍ ଅଛି। ସେଇ ମାସ୍ଟା ଆସିକି ଏଠି ଯଦି କଲାଇଡ୍ କଲା, ଏଇ ଯେଉଁ ସିଜିୟମ୍ ମେଟାଲ ପ୍ଲେଟ୍ ଅଛି, ଇଏ ଗୋଟେ ଇଲେକ୍ଟ୍ରନକୁ ଛାଡ଼ିଦେଲା। ବୁଝିହେଲା? ତାହେଲେ ଏଇଠୁ ଆମେ ଏକ୍ସପେରିମେଣ୍ଟରୁ କନଫର୍ମ ହେଇଗଲେ ଯେ ତାହେଲେ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ରେଡ଼ିଏସନ୍ ଫଟୋ ଇଲେକ୍ଟ୍ରିକ୍ ଇଫେକ୍ଟରୁ ଯେଉଁ କରିଥିଲେ ଆମର ହଜ୍, ଏଇ ଏକ୍ସପେରିମେଣ୍ଟ ଜାଣିଗଲେ ଯେ ଇଏ obviously electromagnetic radiation particle nature ବି ଅଛି ବୋଲିକି। ବୁଝିହେଲା? ତାହେଲେ ଏଇ ଏକ୍ସପେରିମେଣ୍ଟ ଏତିକି ଥିଲା। ଆମେ ଅବଜରଭେସନ୍ ଲେଖିଦେବା ଯେ କ'ଣ କ'ଣ ଥିଲା। ଆଚ୍ଛା, ଏଇ ଯେଉଁ ଇଲେକ୍ଟ୍ରନଟା ଯେଉଁ ବାହାରୁଛି, ଏଇ ମେଟାଲ ପ୍ଲେଟ୍ରୁ ଇଲେକ୍ଟ୍ରନ୍ ଯେଉଁ ବାହାରୁଛି, ଏଇ ଇଲେକ୍ଟ୍ରନଟାକୁ କୁହାଯାଏ ଫଟୋ ଇଲେକ୍ଟ୍ରନ୍। ଏଇ ଇଲେକ୍ଟ୍ରନଟାକୁ ହିଁ କୁହାଯାଏ କ'ଣ ନା ଫଟୋ ଇଲେକ୍ଟ୍ରନ୍। ତାହେଲେ ଏଠି ଲେଖିଦେଉଛି ମୁଁ, ଏଇ ଇଲେକ୍ଟ୍ରନଟାକୁ କୁହାଯାଏ ଫଟୋ ଇଲେକ୍ଟ୍ରନ୍। ଫଟୋ ଇଲେକ୍ଟ୍ରନ୍ କହିବା ଯାହା, ଫଟୋନ୍ କହିବା ବି ତାହା। ବୁଝିହେଲା? ତାହେଲେ ଏଇ ଯେଉଁ ଇଲେକ୍ଟ୍ରନଟା ଇଜେକ୍ଟ ହେଉଛି, ବାହାରୁଛି, ତାକୁ ହିଁ କହିବି ମୁଁ ଫଟୋ ଇଲେକ୍ଟ୍ରନ୍। ବୁଝିହେଲା ତ? ତାହେଲେ ଦେଖ, ତାପରେ ଆମେ କ'ଣ ପଢ଼ିବା? ଦେଖ, ଏହାର ଅବଜରଭେସନ୍ ଗୁଡ଼ା ଲେଖିବା। ମୁଁ ଏଇଠି ଲେଖିଦେଉଛି ଅବଜରଭେସନ୍ ଗୁଡ଼ା। ଏଇ ଯେଉଁ ଏକ୍ସପେରିମେଣ୍ଟଟା ହେଲା ତାର ଅବଜରଭେସନ୍ ଯେଉଁଗୁଡ଼ା ମୁଁ କହିଦେଲି, ସେଇଟା ଇଂଲିଶରେ ଟିକେ ଲେଖିଦେବା। ଦେଖ ତାହେଲେ ଅବଜରଭେସନ୍, ଆମେ ମେନଲି ଦୁଇ ତିନିଟା ଅବଜରଭେସନ୍ ଏଠି ପାଇବା। ତ ଫାଷ୍ଟ ଆମର ଅବଜରଭେସନ୍ ଯେଉଁ ପାଇଲେ ଆମେ, ଫାଷ୍ଟ ଯେଉଁ ଅବଜରଭେସନ୍ ଆମେ ପାଇଲେ, ଫାଷ୍ଟ ଅବଜରଭେସନ୍ଟା ହେଲା there was no time lag, there was no time lag between strike, striking କହିପାରିବି ମୁଁ, there was no time lag between striking of light and ejection of, ମାନେ ଏଇ ଯେଉଁ ଷ୍ଟ୍ରାଇକ୍ କଲା ଆମର ଏଇ ଲାଇଟ୍ଟା ବା ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ରେଡ଼ିଏସନ୍ଟା, ଆଉ ଯେଉଁ ଇଜେକ୍ଟ କରୁଛି ଇଲେକ୍ଟ୍ରନଟା, ସେଇ ଇଲେକ୍ଟ୍ରନର ନାଁ କ'ଣ? Photo electron. Photo electron ପୁରା ସିମ୍ପଲ୍ ପଏଣ୍ଟ ଅଛି। ମାନେ କ'ଣ? ଏଇ ଯେଉଁ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ରେଡ଼ିଏସନ୍ ଇରାଡ଼ିଏଟ୍ ହେବ, ୟା ଉପରେ ପଡ଼ିବ, ଆଉ ଇଲେକ୍ଟ୍ରନ୍ ଯେଉଁ ବାହାରିବ, ଏଇଟା ଯେଉଁ ହେବ ନା, ଇଏ ହେଉଛି ତା ମାନେ ଟାଇମ୍ ଗ୍ୟାପ୍ ନାହିଁ। ମାନେ ଇଏ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ରେଡ଼ିଏସନ୍ ୟା ଉପରେ ପଡ଼ିଲା, କିଛି ସମୟ ପରେ ଇଲେକ୍ଟ୍ରନ୍ ଇଜେକ୍ଟ ହେବ, ସେମିତି କିଛି ନାହିଁ। ଯେମିତି ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ରେଡ଼ିଏସନ୍ ମେଟାଲ ଉପରେ ପଡ଼ିଲା, ଦେଖାଗଲା ଏକ୍ସପେରିମେଣ୍ଟରେ ଇଲେକ୍ଟ୍ରନ୍ ଇଜେକ୍ଟ ହେଲା। ବୁଝିହେଲା? ମାନେ ଟାଇମ୍ ଲେଗ୍ କିଛି ନାହିଁ, ମାନେ ୟା ମଝିରେ ଟାଇମ୍ ନାହିଁ, ଆଉ ଗେପ୍ ନାହିଁ, ଟାଇମ୍ର ଗେପ୍ ନାହିଁ, ସ୍ପଣ୍ଟାନିୟସ୍। ଯଦି ଏଠି ରେଡ଼ିଏସନ୍ ପଡ଼ିଲା ମେଟାଲ ସର୍ଫେସ୍ ଉପରେ, ମେଟାଲରୁ ଇଲେକ୍ଟ୍ରନ୍ ଇଜେକ୍ଟ ହେଲା। ଏଇଟା ଥିଲା ଆମର ଫାଷ୍ଟ ଅବଜରଭେସନ୍। ସେକେଣ୍ଡ ଅବଜରଭେସନ୍ ସେମିତି ହେଉଛି, ସେକେଣ୍ଡ ଅବଜରଭେସନ୍ ହେଉଛି number of photo electron. Photo electron ସେଇ ଇଲେକ୍ଟ୍ରନ୍ ଗୁଡ଼ାକୁ ହିଁ କୁହାଯିବ ଯିଏକି ମେଟାଲ ସର୍ଫେସ୍ରୁ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ରେଡ଼ିଏସନ୍ ଇରାଡ଼ିଏସନ୍ ପରେ ଇଜେକ୍ଟ ହେଉଛି। ବୁଝିହେଲା? Number of photo electron eject is, number of photo electron is eject is directly proportional to brightness or intensity of Electromagnetic radiation or light. ଦେଖ, ମାନେ ବୁଝ, ଇଏ କ'ଣ କହୁଛି? ଗୋଟେ ଇଲେକ୍ଟ୍ରନ୍ ବାହାରିବ କେତେବେଳେ ନା ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ରେଡ଼ିଏସନ୍ ଆ ଉପରେ ଇରାଡିଏଟ୍ ହେବ ଯେତେବେଳେ। ଏଇଟା ତ ଆମେ ବୁଝିଗଲେ। ବଟ୍ କେତେଟା ନାମ୍ବାର ଅଫ୍ ଫଟୋ ଇଲେକ୍ଟ୍ରନ୍ ବାହାରିବ? କେତେଟା ନାମ୍ବାର ଅଫ୍, ମାନେ ଗୋଟେ ବାହାରିଲା, ଦୁଇଟା ବାହାରିଲା, 100ଟା ବାହାରିଲା, 1000ଟା ବାହାରିଲା, ଏଇ ଯେଉଁ ନାମ୍ବାର ଅଫ୍ ଇଲେକ୍ଟ୍ରନ୍, କେତେଟା number of electron, photo electron ବାହାରିବ ବା ଫୋଟନ୍ ଇଜେକ୍ଟ ହେବ, ସେଇଟା କାହା ଉପରେ ଡିପେଣ୍ଡ କରିବ କହୁଛି। ସେ କହୁଛି ସେଇଟା ଏଇ ଯେଉଁ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ରେଡ଼ିଏସନ୍ର ବ୍ରାଇଟନେସ୍, ଯେତେ ବ୍ରାଇଟନେସ୍ର ଲାଇଟ୍ଟା ଥିବ, ବ୍ରାଇଟନେସ୍ ମାନେ ବୁଝିପାରୁଛ, ଯେତେ ବ୍ରାଇଟନେସ୍ ବା ତାକୁ ହିଁ କୁହାଯାଏ ଇଣ୍ଟେନ୍ସିଟି। ଯେତେ ଇଣ୍ଟେନ୍ସିଟି ବା ଯେତେ ବ୍ରାଇଟନେସ୍ ବାଲା ଲାଇଟ୍ଟା ଥିବ, ସେତେ ବେଶୀ number of photo electron eject ହେବ। ସିମ୍ପଲ୍ ପଏଣ୍ଟ ଅଛି। ଯଦି ବ୍ରାଇଟନେସ୍ କମ୍ ବାଲା ମୁଁ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ରେଡ଼ିଏସନ୍ ବା ଲାଇଟ୍କୁ ଦେଇଛି, ତାହେଲେ ସେ କମ୍ ଫଟୋ ଇଲେକ୍ଟ୍ରନ୍ ଇଜେକ୍ଟ କରିପାରିବ। Number of electron eject ହେବାଟା ଡିପେଣ୍ଡ କରୁଛି fully brightness of electromagnetic radiation ଉପରେ, ଆଉ ଇଲେକ୍ଟ୍ରନ୍ ଇଜେକ୍ଟ ହେବାଟା ଡିପେଣ୍ଡ କରୁଛି ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ରେଡ଼ିଏସନ୍ ଉପରେ। ଆଉ ଏଇଠୁ ସବୁଠୁ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହୁଛି, ଦେଖ, ଏଇ ଯେଉଁ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ରେଡ଼ିଏସନ୍ ପଡ଼ିଯିବ ୟା ଉପରେ, ଏଇଟା ରେଣ୍ଡମଲି କିଛି ଫ୍ରିକ୍ୱେନ୍ସିର ଥିବ ନାହିଁ ନା। ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ରେଡ଼ିଏସନ୍ ପାଖରେ ନିହାତି ତା ପାଖରେ କିଛି ଫ୍ରିକ୍ୱେନ୍ସି ଥିବ, ବା ୱେଭଲେନ୍ଥ କହିପାର ବା ଏନର୍ଜି କହିପାର, ଫ୍ରିକ୍ୱେନ୍ସି ଯାହା ଏନର୍ଜି ଯାହା। ଏଇ ଯେଉଁ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ରେଡ଼ିଏସନ୍ ଆସିବ, ୟା ପାଖରେ କିଛି ଏନର୍ଜି ଅଛି। ଏଇ ଯେଉଁ ଏନର୍ଜିଟା ଥିବ, ରେଣ୍ଡମ୍ ଏନର୍ଜି କିଛି ହେବ ନାହିଁ, ଇଏ ଗୋଟେ ସ୍ପେସିଫିକ୍ ଏନର୍ଜି ହେବ। ଫର୍ ଏକ୍ଜାମ୍ପଲ୍, ମୁଁ ତୁମକୁ କହିବି, ତୁମେ କହିବ ଯେ ମୋତେ 10 ଟଙ୍କା ଦିଅ, ମୁଁ ଏଇ କାମଟା କରିବି, ମୋତେ 10 ଟଙ୍କାରୁ କମ୍ ଦେଲେ ମୁଁ କରିବି ନାହିଁ। ତାହେଲେ 10 ଟଙ୍କା ଦେବି, ନହେଲେ 10 ଟଙ୍କାରୁ ବେଶୀ ଦେବି, ତୁମେ ସେଇ କାମଟା କରିବ। ବାସ୍, ଗୋଟେ ଫିକ୍ସ ଏନର୍ଜି ଅଛି, ମିନିମମ୍ ଏନର୍ଜି ଅଛି, ଯେଉଁ ଏନର୍ଜିଟା କି ଯେଉଁ ବି ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ରେଡ଼ିଏସନ୍ ମୁଁ ଏଠି ଆପ୍ଲାଏ କରିବି, ସେଇ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ରେଡ଼ିଏସନ୍ର ସେଇ ଗୋଟେ ଫିକ୍ସ ଏନର୍ଜି ତ ଆଟଲିଷ୍ଟ ଥିବା ଦରକାର, ମିନିମମ୍ ଏନର୍ଜି। ତାଠୁ କମ୍ ଏନର୍ଜିର ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ରେଡ଼ିଏସନ୍କୁ ଯଦି ଏଇଠି ଆପ୍ଲାଏ କରିବି, ତାହେଲେ ସେ ଇଲେକ୍ଟ୍ରନ୍କୁ ଇଜେକ୍ଟ କରିପାରିବ କି ନାଇଁ? ଗୋଟେ ଫିକ୍ସ ଏନର୍ଜି ଥିବା ବା ଗୋଟେ ମିନିମମ୍ ଏନର୍ଜି ରିକ୍ୱାୟାର୍ଡ଼, ଯେଉଁ ଗୋଟେ ଇଲେକ୍ଟ୍ରନ୍କୁ ବାହାର କରିବା ପାଇଁ ଯେତିକି ମିନିମମ୍ ଏନର୍ଜି ରିକ୍ୱାୟାର ହୁଏ, ସେତିକି ଆମାଉଣ୍ଟର ଏନର୍ଜି ତ ନିହାତି ହିଁ ଦରକାର ଏଇ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ରେଡ଼ିଏସନ୍ ପାଖରେ, ଯିଏକି ଇଲେକ୍ଟ୍ରନ୍କୁ ବାହାର କରିପାରୁଥିବ। ଯେକୌଣସି ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ରେଡ଼ିଏସନ୍ ବା ଯେକୌଣସି ଫ୍ରିକ୍ୱେନ୍ସି ବାଲା ଲାଇଟ୍ ଇଲେକ୍ଟ୍ରନ୍ ଇଜେକ୍ଟ କରିପାରିବ ନାହିଁ, ମାନେ ସବୁ କେସ୍ରେ ଇଲେକ୍ଟ୍ରନ୍ ଇଜେକ୍ଟ ହେବନି। ତାହେଲେ ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଲେଖ, ଥାର୍ଡ଼ ପଏଣ୍ଟ। ତାହେଲେ ଥାର୍ଡ଼ ପଏଣ୍ଟ ଆମେ କ'ଣ ଲେଖିବା? ଯେଉଁଟା ବୁଝେଇଦେଲି, ସେଇଟାକୁ ହିଁ କୁହାଯାଏ ଯେ ଏଇ ଯେଉଁ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ରେଡ଼ିଏସନ୍ ମୁଁ ୟୁଜ୍ କରିବି, ଯେଉଁ ଫ୍ରିକ୍ୱେନ୍ସି ଆମକୁ ଦରକାର, ଯେଉଁ ଫ୍ରିକ୍ୱେନ୍ସି ବାଲା ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ରେଡ଼ିଏସନ୍ ଥିବା ଦରକାର, ତାର ଯେଉଁ ଫ୍ରିକ୍ୱେନ୍ସିଟା ଅଛି, ସେଟାକୁ ଗୋଟେ ମୁଁ ନାଁ ଦେଇଦେଲି ଯେ ଗୋଟେ ମିନିମମ୍ ଏନର୍ଜି ଯେଉଁ ଦରକାର ମୋତେ, ମିନିମମ୍ ଏନର୍ଜି ବାଲା ଯେଉଁ ଫ୍ରିକ୍ୱେନ୍ସି ବା ମିନିମମ୍ ଫ୍ରିକ୍ୱେନ୍ସି ବାଲା ଯେଉଁ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ରେଡ଼ିଏସନ୍ ମୋତେ ରିକ୍ୱାୟାର୍ଡ଼ ଅଛି, ସେଇଟାକୁ ମୁଁ କହିଦେବି ଥ୍ରେସହୋଲ୍ଡ ଏନର୍ଜି ବା ଥ୍ରେସହୋଲ୍ଡ ଫ୍ରିକ୍ୱେନ୍ସି କହିପାରିବି ମୁଁ, ହେଲା। ତାକୁ କହିଦେଲି ମୁଁ threshold frequency। Threshold frequency mu ନଟ୍ରେ denote କରିବା। ଫ୍ରିକ୍ୱେନ୍ସିକୁ ମ୍ୟୁରେ ଡିନୋଟ୍ କରାଯାଏ, ଥ୍ରେସହୋଲ୍ଡ ଫ୍ରିକ୍ୱେନ୍ସିକୁ ମୁଁ ମ୍ୟୁ ନଟ୍ରେ ଡିନୋଟ୍ କଲି, ହେଲା। ଆଚ୍ଛା, ଏଇ ଥ୍ରେସହୋଲ୍ଡ ଫ୍ରିକ୍ୱେନ୍ସିର ମାନେ କ'ଣ? ଦେଖ, ଏଇ ଥ୍ରେସହୋଲ୍ଡ ଫ୍ରିକ୍ୱେନ୍ସିର ମାନେ ହେଉଛି this is the minimum frequency, this is the minimum frequency, this is the minimum frequency required. ତାହେଲେ ଏଇଟା ଗୋଟେ ମିନିମମ୍ ଫ୍ରିକ୍ୱେନ୍ସିଟା ରିକ୍ୱାୟାର୍ଡ଼ ହୁଏ ଆମକୁ କ'ଣ ପାଇଁ? To eject an photo electron. ବୁଝିହେଲା? ଏଇଟା ତାହେଲେ ମିନିମମ୍ ଫ୍ରିକ୍ୱେନ୍ସିର ଗୋଟେ ଏନର୍ଜିଟା ବା ଫ୍ରିକ୍ୱେନ୍ସିଟା, ଯେଉଁଟାକି ରିକ୍ୱାୟାର୍ଡ଼ ହୁଏ ଆମକୁ ଗୋଟେ ଇଲେକ୍ଟ୍ରନ୍କୁ ବା ଫଟୋ ଇଲେକ୍ଟ୍ରନ୍କୁ ଇଜେକ୍ଟ କରିବା ପାଇଁ। The kinetic energy of ejected electron will be also depend, the ejected electron will be also depend on frequency, on frequency. ମାନେ ବୁଝ, ଫର୍ ଏକ୍ଜାମ୍ପଲ୍ ଦେଖ, ମୁଁ ତୁମକୁ ବୁଝାଉଛି ଯେ ଗୋଟେ ମିନିମମ୍ ଆମାଉଣ୍ଟର ଏଇଟା ଯେଉଁ ଅଛି, ୟାର ଏନର୍ଜି ମନେ କର ଯେ ମୋ ପାଖରେ ଆମେ ଜାଣିଛେ ଏନର୍ଜି କେତେ ନା ଏଚ୍ ମ୍ୟୁ ବାଲା ଏନର୍ଜିଟା। ଏଇ ଯେଉଁ ଏଚ୍ ମ୍ୟୁ ଏନର୍ଜିର ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ରେଡ଼ିଏସନ୍କୁ ମୁଁ ଇରାଡିଏଟ୍ କରେଇଲି, ଏଇ ଏଚ୍ ମ୍ୟୁଟା ଧର ଥ୍ରେସହୋଲ୍ଡ ଏନର୍ଜି, ମୁଁ ୟାକୁ ଲିଭେଇ ଦେଉଛି। ତାପରେ ଦେଖ ଏଇଠି କ'ଣ କହୁଛି, ମୋ ପାଖରେ ଯେଉଁ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ରେଡ଼ିଏସନ୍ ଅଛି, ତାର ଏନର୍ଜି ହେଉଛି ଏଚ୍ ମ୍ୟୁ ବା ଫ୍ରିକ୍ୱେନ୍ସି ହେଉଛି ଏଚ୍ ମ୍ୟୁ। ମୋତେ କିନ୍ତୁ ମିନିମମ୍ ଏନର୍ଜିର ଫ୍ରିକ୍ୱେନ୍ସି ଥିବା ବାଲା ଫ୍ରିକ୍ୱେନ୍ସି ଦରକାର ବା ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ରେଡ଼ିଏସନ୍ ଦରକାର। ସେଇଟା କେତେ? Mu naught. ତାହେଲେ ମୋତେ ମୋର ଯେଉଁ ଫ୍ରିକ୍ୱେନ୍ସି ବାଲା ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ରେଡ଼ିଏସନ୍ ଅଛି, ସିଏ ଏଚ୍ ମ୍ୟୁ not ସହ ସେମ୍ ହେବା ଦରକାର, ଥ୍ରେସହୋଲ୍ଡ ଫ୍ରିକ୍ୱେନ୍ସି ସହ ସେମ୍ ହେବା ଦରକାର। ଯଦି ସେମ୍ ହେଇଗଲା, ସେ ଗୋଟେ ଇଲେକ୍ଟ୍ରନ୍କୁ ଇଜେକ୍ଟ କରିଦେଲା। ବଟ୍ ଏଇଠି ଯେଉଁ ଫିନୋମିନାଟା ହେଉଛି, ଭଲସେ ଦେଖ, ଖାଲି ଯେ ଇଲେକ୍ଟ୍ରନ୍ ବାହାରୁଛି ତାହା ତ ନୁହେଁ, ଇଲେକ୍ଟ୍ରନ୍ ବାହାରିବା ସହ ସିଏ ମୁଭ୍ କରୁଛି ଡିଟେକ୍ଟର ପଟେ। ତାହେଲେ କିଛି ଜିନିଷ ମୁଭ୍ କରିବା ପାଇଁ, ଟ୍ରାଭେଲ୍ କରିବା ପାଇଁ ତାକୁ ଏନର୍ଜି ରିକ୍ୱାର୍ଡ଼ କି ନାହିଁ? ହଁ, ମାନୁଛି, ଯଦି ଏଇ ଯେଉଁ ମୋର ଦେଇଥିବା ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ରେଡ଼ିଏସନ୍ର ଏନର୍ଜି ବା ଫ୍ରିକ୍ୱେନ୍ସି ମୋର ଯେଉଁ ମିନିମମ୍ ଗୋଟେ ରିକ୍ୱାର୍ଡ଼ ଇଲେକ୍ଟ୍ରନ୍କୁ କାଢ଼ିବା ପାଇଁ ତା ସହ ଏନର୍ଜି ସେମ୍ ହେଇଗଲା, ଇଲେକ୍ଟ୍ରନ୍ ତ ଇଜେକ୍ଟ ହେଇଗଲା, ବଟ୍ ଏଇ ଇଲେକ୍ଟ୍ରନ୍ ମୁଭ୍ କରିକି ଡିଟେକ୍ଟର ପାଖକୁ ଯାଇପାରିବ କି? କେବେ ବି ନାହିଁ। ତାହେଲେ ମୋତେ ଆଉ ଟିକେ ଏକ୍ସଟ୍ରା ଏନର୍ଜି ମୋତେ ରିକ୍ୱାର କି ନାହିଁ? ହଁ କି ନାହିଁ? ତାହେଲେ ଇଏ ତ ଠିକ୍ ଅଛି, ବଟ୍ ଏଇ ତାହେଲେ ମୁଁ ଏଇଠୁ ଜାଣିଲି ଯେ ଯଦି ଇଲେକ୍ଟ୍ରନ୍ ମୁଭ୍ କରିକି ଡିଟେକ୍ଟରକୁ ପହଞ୍ଚିବା ଦରକାର, ତାହେଲେ 100% ଏଚ୍ ମ୍ୟୁଟା ଏଚ୍ ମ୍ୟୁ ନଟ୍ରୁ ଗ୍ରେଟାର ହେବା ଦରକାର। ତାହେଲେ ତ ପ୍ରଥମ ତ ଯଦି ସମାନ ହେଇଗଲା, ଖାଲି ଇଜେକ୍ଟ ହେଇଯିବ, ଆଉ ତାଠୁ ଟିକେ ଏକ୍ସଟ୍ରା ଏନର୍ଜି ଯଦି ପାଇଗଲା ସେ କାଇନେଟିକ୍ ଏନର୍ଜି, ସେ ମୁଭ୍ ବି କରିଯିବ। ତାହେଲେ ଏଇଠି କେଉଁ କେସ୍ଟା ହେଉଥିବ? ଏଇଟା ଖାଲି ସମାନ ହେଲେ ଯେ ଇଜେକ୍ଟ ହେବ, ବଟ୍ ସମାନ ହେଇସାରିଲା ପରେ ତାଠୁ ଯଦି ଥ୍ରେସୋଲ୍ଡରୁ ଟିକେ ବେଶୀ ବି ଥିବ ଏନର୍ଜି, ତାହେଲେ ଇଜେକ୍ଟ ତ ହେଇଗଲା, ଥ୍ରେସୋଲ୍ଡ ଏନର୍ଜି ଯେତିକି ଅଛି ସେତିକିରେ ସେ ଇଜେକ୍ଟ ହେଇଯିବ। ବଟ୍ ତାପରେ ଯଦି ବେଶୀ ଅଛି, ତାହେଲେ ସେତିକି ଏନର୍ଜିକୁ ସେ ୟୁଜ୍ କରିକି ବା ସେଇ କାଇନେଟିକ୍ ଏନର୍ଜିକୁ ୟୁଜ୍ କରିକି ସେ ଟ୍ରାଭେଲ୍ କରିକି ବା ଇଜେକ୍ଟ ହେଇସାରିଲା ପରେ ଟ୍ରାଭେଲ୍ କରିକି ଡିଟେକ୍ଟର ପଟକୁ ପହଞ୍ଚି ବି ଯିବ। ତାହେଲେ ତାକୁ କାଇନେଟିକ୍ ଏନର୍ଜି ବି ରିକ୍ୱାର୍ଡ଼ ଅଛି କି ନାହିଁ? ଅବଭିୟସଲି ଅଛି। ତାହେଲେ ଏଇଠି ଆମେ ଜାଣିଗଲେ ଏତିକି ଜିନିଷ ଥିଲା ଆମର ହର୍ଜ କହିଥିଲେ। ହର୍ଜ ଏତିକି ଜିନିଷ କହିଲା ପରେ ଏହାକୁ ଲିଭେଇ ଦେଉଛି ମୁଁ। ଏଇଟା ତାହେଲେ ଥ୍ରେସୋଲ୍ଡ ଫ୍ରିକ୍ୱେନ୍ସି ଥିଲା, ହେଲା। ତାପରେ କିଏ ଆସିଲେ ନା ଆଇନଷ୍ଟାଇନ୍ ଆସିଲେ। ଦେଖ, ତାପରେ ନେକ୍ସଟ ଆଇନଷ୍ଟାଇନ୍ କ'ଣ କହିଲେ? ଆଇନଷ୍ଟାଇନ୍ ଆସିଲେ, ହେଲା। ଆଇନଷ୍ଟାଇନ୍ ତାପରେ ଦେଖ, ହର୍ଜ ଯେତିକି ଏକ୍ସପେରିମେଣ୍ଟ କରିବା କଥା କରିଦେଲେ, ଯାହା କହିବା କଥା କହିଦେଲେ, ସେ ଥ୍ରେସୋଲ୍ଡ ଫ୍ରିକ୍ୱେନ୍ସି କହିଦେଲେ, ବ୍ରାଇଟନେସ୍ ଅଫ୍ ଲାଇଟ୍ କହିଦେଲେ, ଇଜେକ୍ସନ୍ ଅଫ୍ ଇଲେକ୍ଟ୍ରନ୍ ବିଷୟରେ କହିଦେଲେ। ତାପରେ ଆମ ପାଖକୁ ଆସିଗଲେ ଆଇନଷ୍ଟାଇନ୍। ଏଇ ଏକ୍ସପେରିମେଣ୍ଟରେ ହିଁ ଆଇନଷ୍ଟାଇନ୍ କହିଲେ, ଆମେ ଜାଣିଛେ ଯେ ଆମର ଏନର୍ଜି କାହା ସହ ସେମ୍ ହେବ ଗୋଟେ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ରେଡ଼ିଏସନ୍ର? ଏଚ୍ ମ୍ୟୁ ସହ, ଆମେ ଜାଣିଛେ। ଇଏ ଆଇନଷ୍ଟାଇନ୍ କହିଲେ, ବୁଝିହେଲା? ଆମେ ଜାଣିଛେ, ୟାକୁ ଆଗରୁ ଜାଣିଛେ। ବଟ୍ ସିଏ କହିଲେ ଯେ ଯଦି if frequency of incident light is greater than mu naught, ବା ଏଇଟା ଥ୍ରେସୋଲ୍ଡ ଫ୍ରିକ୍ୱେନ୍ସିରୁ ଯଦି ମୋର ଇନସିଡେଣ୍ଟ କରିଥିବା ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ରେଡ଼ିଏସନ୍ର ଫ୍ରିକ୍ୱେନ୍ସିଟା ବେଶୀ ହେଲା, ଦେନ୍ ସେଇ ଜିନିଷଟାକୁ ହିଁ କହୁଛନ୍ତି, then photo electron eject and also move। ବୁଝିହେଲା? ତାହେଲେ ଥ୍ରେସୋଲ୍ଡ ଫ୍ରିକ୍ୱେନ୍ସିରୁ ଯଦି ବେଶୀ ହେଇଗଲା ଏନର୍ଜି ଆମର, ଏଇ ଥ୍ରେସୋଲ୍ଡ ଫ୍ରିକ୍ୱେନ୍ସିରୁ ଯଦି ଆମର ଦେଇଥିବା ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ରେଡ଼ିଏସନ୍ର ଫ୍ରିକ୍ୱେନ୍ସି ବେଶୀ ହେଇଗଲା, ତାହେଲେ ସେ ଅବଭିୟସଲି ଇଜେକ୍ଟ କରିପାରିବ, ତା ସହ ମୁଭ୍ ମଧ୍ୟ କରାଇପାରିବ। ତାହେଲେ ଏଇଠୁ ଆମେ କ'ଣ ପାଇଲେ ନା, ଆମେ ତାହେଲେ କ'ଣ ପାଇଲେ? ଏଇ ଯେଉଁ ଏନର୍ଜିଟା ଅଛି, ଏଇ ଯେଉଁ ଏନର୍ଜିଟା ଅଛି ମୋର, ଏଇ ମୋର ଯେଉଁ ରିକ୍ୱାର୍ଡ଼ ଅଛି ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ରେଡ଼ିଏସନ୍ ଯେଉଁ ମୁଁ ଆପ୍ଲାଏ କରିବି, ତା ଏନର୍ଜିଟା କାହା ସହ ସେମ୍ ହେବା ଦରକାର? ପ୍ରଥମ ତ କିଛି ଥ୍ରେସୋଲ୍ଡ ଏନର୍ଜି ସହ ସେମ୍ ହେଉ। ଥ୍ରେସୋଲ୍ଡ ଏନର୍ଜି ସହ ସେମ୍ ହେଲେ ଖାଲି ଇଲେକ୍ଟ୍ରନ୍ ଇଜେକ୍ଟ ହେବ, ବଟ୍ ଟ୍ରାଭେଲ୍ କରିବା ପାଇଁ କାଇନେଟିକ୍ ଏନର୍ଜି ଦରକାର। ତାହେଲେ ଏତିକି ପ୍ଲସ୍ କାଇନେଟିକ୍ ଏନର୍ଜିର ଫର୍ମୁଲା ହାଫ୍ mv square। ମାସଟା କାହାର? ଇଲେକ୍ଟ୍ରନ୍ର, m e ଲେଖିଦେଉଛି, ଭି ସ୍କୋୟାର, ଇଲେକ୍ଟ୍ରନ୍ର ହିଁ ଭେଲୋସିଟି। ତାହେଲେ ସେ କହିଲେ ଫାଇନାଲି ଯେ ଗୋଟେ ଆମର ଆପ୍ଲାଏ କରିଥିବା ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ରେଡ଼ିଏସନ୍ର ତାହେଲେ ଏନର୍ଜି କେତେ ହେବା ଦରକାର ନା ତାର ଥ୍ରେସୋଲ୍ଡ ଏନର୍ଜି ସହ ସେମ୍ ହେବା ଦରକାର ଫାଷ୍ଟ ତ ଇଲେକ୍ଟ୍ରନ୍ ଇଜେକ୍ଟ ହେବା ପାଇଁ, ତାପରେ ତାକୁ ମୁଭ୍ କରିବା ପାଇଁ କାଇନେଟିକ୍ ଏନର୍ଜି ମଧ୍ୟ ଦରକାର। ବୁଝିହେଲା? ଆଉ ଏଇ ଯେଉଁ E equal to h mu ହେଲେ ଇଲେକ୍ଟ୍ରନ୍ ଇଜେକ୍ଟ ହେଇଯିବ, ମୁଭ୍ ହେବା ପାଇଁ ଏକ୍ସଟ୍ରା କାଇନେଟିକ୍ ଏନର୍ଜି ଦରକାର। ଆଉ ଏଇ ଇ ଇକ୍ୱାଲ୍ ଟୁ ଯେଉଁ ଏଚ୍ ମ୍ୟୁ not ଅଛି, ୟାକୁ ହିଁ କୁହାଯାଏ ଓମେଗା not. କିଛି କନଫ୍ୟୁଜ୍ ହେବାର ନାହିଁ। ଏଇ ଏଚ୍ ମ୍ୟୁ not ବା ଥ୍ରେସୋଲ୍ଡ ଫ୍ରିକ୍ୱେନ୍ସିକୁ, ଥ୍ରେସୋଲ୍ଡ ଫ୍ରିକ୍ୱେନ୍ସି ତାକୁ କୁହାଯିବ ଯେଉଁଟାକି ମିନିମମ୍ ଏନର୍ଜି ଅଫ୍ ଫ୍ରିକ୍ୱେନ୍ସି, ଯେଉଁ ଫ୍ରିକ୍ୱେନ୍ସିରେ କି ଇଲେକ୍ଟ୍ରନ୍ ଇଜେକ୍ଟ ଖାଲି ହେଇଯିବ। ଏଇଟାକୁ ହିଁ କୁହାଯାଏ ଓମେଗା not. ଆଉ ଏଇ ଓମେଗା ନଟ୍କୁ କୁହାଯାଏ ୱାର୍କ ଫଙ୍କସନ୍। ବୁଝିହେଲା? ଏଇ ଓମେଗା ନଟ୍କୁ କୁହାଯାଏ ୱାର୍କ ଫଙ୍କସନ୍। ମାନେ ଯେଉଁ ଯେଉଁ ଜାଗାରେ ଏଚ୍ ମ୍ୟୁ not ଜାଗାରେ ମୁଁ ଓମେଗା not ଲେଖିଦେଲେ ବି କିଛି ଭୁଲ ହେବନି। ଯଦି ମୁଁ ଲେଖିଦେଲି ଧର ଏଇଟାକୁ, ତାହେଲେ ମୁଁ କେଉଁ ଟାଇପ୍ର ଲେଖିପାରିବି? ଏଇ ଏନର୍ଜିଟା ଯେ କାହାର? Energy of electromagnetic radiation। ଏ ଏନର୍ଜିଟା କାହାର? ଆମେ ଯେଉଁ ଆପ୍ଲାଏ କରିଥିବା ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ରେଡ଼ିଏସନ୍ର ଏନର୍ଜି। ଇଏ କାହା ସହ ଇକ୍ୱାଲ୍ ହେବ ନା ଥ୍ରେସୋଲ୍ଡ ଫ୍ରିକ୍ୱେନ୍ସି ସହ ପ୍ଲସ୍ କାଇନେଟିକ୍ ଏନର୍ଜି। ୟାକୁ ଡାଇରେକ୍ଟ ମୁଁ କାଇନେଟିକ୍ ଏନର୍ଜି ଲେଖିଦେଉଛି, କାଇନେଟିକ୍ ଏନର୍ଜି। ବୁଝିହେଲା? ତାହେଲେ ଯଦି ଏମିତି ନ ଲେଖା ହେଇକି ଏମିତି ମଧ୍ୟ ଲେଖା ହେଇଥିଲେ ବି ତାହା ବି ଠିକ୍, ଯେମିତିକି energy equal to h mu naught ଜାଗାରେ omega naught plus kinetic energy, କିଛି ଭୁଲ ନାହିଁ। ବୁଝିହେଲା?
ତାହେଲେ ମୁଁ ଡାଇଗ୍ରାମଟାକୁ ଲିଭେଇ ଦେଉଛି, ତାପରେ ଦେଖ। ତାହେଲେ ଏଇଟା ଯେଉଁ ମୁଁ ଲେଖିଲି, ତାହେଲେ ଏବେ ଯଦି ଆମ ପାଖରେ ଆସିଯାଏ ଯେ ମୋତେ ଯେଉଁ ଏନର୍ଜି ରିକ୍ୱାୟାର୍ଡ଼ ତାହେଲେ ଗୋଟେ ଇଲେକ୍ଟ୍ରନ୍ ଇଜେକ୍ଟ ହେବା ପାଇଁ ଆଉ ବାହାରିବା ପାଇଁ, ତାହେଲେ ସେଇ ଏନର୍ଜିର ଭ୍ୟାଲୁ କେତେ ତାହେଲେ ନା energy equal to h mu naught plus half m e v square ହେଲା। ଆଉ ଏଇ ଏନର୍ଜିଟିକୁ କାହା କ'ଣ କେଉଁ ଏନର୍ଜି କହିବି ନା ଏଇ ଏନର୍ଜିଟା ମୋର ରିକ୍ୱାୟାର୍ଡ଼ ଏନର୍ଜି, ରିକ୍ୱାୟାର୍ଡ଼ ଏନର୍ଜି। ଆଉ ଏଇ ଏଚ୍ ମ୍ୟୁ ନଟ୍କୁ କ'ଣ କହିବି ନା ଥ୍ରେସୋଲ୍ଡ ଫ୍ରିକ୍ୱେନ୍ସି, ଥ୍ରେସୋଲ୍ଡ ଫ୍ରିକ୍ୱେନ୍ସି। ଆଉ ହାଫ୍ ଏମ୍ ଭି ସ୍କୋୟାର ଯେ କାଇନେଟିକ୍ ଏନର୍ଜି ହେଲା। ତାପରେ ଦେଖ, ଯଦି ଆମକୁ କାଇନେଟିକ୍ ଏନର୍ଜି ମାଗିଦେଲା, ଗୋଟେ ଫଟୋ ଇଲେକ୍ଟ୍ରନ୍ର କାଇନେଟିକ୍ ଏନର୍ଜି କେତେ ହେବ ବୋଲିକି ମାଗିଦେଲା, ମୁଁ ଏଇଠୁ କାଢ଼ିପାରିବି କି ନାହିଁ? ତାହେଲେ କାଢ଼ିପାରିବି ମୁଁ ଏଇଠୁ। କେମିତି କାଢ଼ିବା ଦେଖ, ମୁଁ କ'ଣ ଲେଖିପାରିବି ତାହେଲେ? ଯଦି ମାଗିଦେଲା ଆମକୁ ଯେ, ଏଟାକୁ ତ ଛାଡ଼, କହିଲା ଯେ ସିଏ କାଇନେଟିକ୍ ଏନର୍ଜି ଯଦି ଆମକୁ ମାଗୁଛି, kinetic energy of photo electron, photo electron, ଆରେ ଏଇଟା ତ ଆମ ପାଖରେ ଫର୍ମୁଲା ଅଛି ନା। ଆଉ ଯେଉଁ ରେଡ଼ିଏସନ୍ ମୁଁ ପକେଇଥିଲି, ଯେଉଁ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ରେଡ଼ିଏସନ୍, ତାର ଯେଉଁ ଫ୍ରିକ୍ୱେନ୍ସିଟାକୁ ମୁଁ କେତେ ଧରିଥିଲି ମନେ ପକାଅ, ଲେଖିଥିଲି ଯେଉଁ ଏଚ୍ ମ୍ୟୁ ଲେଖିଥିଲି। ତାହେଲେ ଏଇ ଜାଗାରେ ଏଚ୍ ମ୍ୟୁ ଲେଖିପାରିବି। ତାହେଲେ ଏଇଟା ତ ମାଗୁଛି ଆମକୁ kinetic energy of photo electron କେତେ ହେବ। ତାହେଲେ ଆଗ ଏଇ ଇକ୍ୱେସନ୍ଟାକୁ ଲେଖ, h mu equal to h mu naught plus half m v square ହେଲା। ତାପରେ ଦେଖ, ଯଦି ମୋତେ କାଇନେଟିକ୍ ଏନର୍ଜି ରିକ୍ୱାୟାର୍ଡ଼ ଅଛି, ଏଟାକୁ ଡାଇରେକ୍ଟ କାଇନେଟିକ୍ ଏନର୍ଜି ଲେଖିଦେଉଛି ମୁଁ। କାଇନେଟିକ୍ ଏନର୍ଜି ମୋତେ ରିକ୍ୱାୟାର୍ଡ଼ ଅଛି, ତାହେଲେ ଇଏ ମାଇନସ୍ ହେଇଯିବ ଏଇପଟେ। ତାହେଲେ କାଇନେଟିକ୍ ଏନର୍ଜି ଇକ୍ୱାଲ୍ ଟୁ କେତେ ଲେଖିପାରିବି ମୁଁ? H mu minus h mu naught. ଏଠି ଦେଖାଯାଉଛି ଯେ ଏଚ୍ କମନ୍ ଯାଉଛି, ଏଚ୍ କମନ୍ ନେଇଗଲେ ମ୍ୟୁ ମାଇନସ୍ ମ୍ୟୁ not ବି ହେବ। ତାହେଲେ କାଇନେଟିକ୍ ଏନର୍ଜି ଇକ୍ୱାଲ୍ ଟୁ ଏତିକି ହେବ। ଯେଉଁ ଇକ୍ୱେସନ୍ ବି ଲେଖିଲେ କିଛି ଭୁଲ ନାହିଁ, ଆମେ ଏଇଆକୁ ୟୁଜ୍ କରିକି ପ୍ରୋବ୍ଲେମ୍ କରାଯାଏ, ବୁଝିହେଲା? ଏଇ ଇକ୍ୱେସନ୍ ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ହଉ କି ଏଇଟା ହଉ, କନସେପ୍ଟ ବୁଝିଗଲ ତ? ଏଇ ଯେଉଁ ଏଇଟା ହେଉଛି ଥ୍ରେସୋଲ୍ଡ ଫ୍ରିକ୍ୱେନ୍ସି ଆଉ ଏଇଟା କାଇନେଟିକ୍ ଏନର୍ଜି, ଇଲେକ୍ଟ୍ରନକୁ ମୁଭ୍ କରିବା ପାଇଁ ହେଲ୍ପ କରିବ ଡିଟେକ୍ଟର ପଟେ। ତାହେଲେ ଇଏ ଥିଲା ଫଟୋ ଇଲେକ୍ଟ୍ରିକ୍ ଇଫେକ୍ଟ। ହଜ୍ ଦେଇଥିଲେ ଆମକୁ ଫାଷ୍ଟ, ତାପରେ ଆଇନଷ୍ଟାଇନ୍ ଆସିକି ଏଇ ଇକ୍ୱେସନ୍ ଆମକୁ କାଲକୁଲେଟ୍ କରିକି ବା ମାନେ ଆମକୁ ଫର୍ମେସନ୍ କରିକି ଦେଲେ, ବୁଝିହେଲା? ୟାକୁ ନେଇକି ଆମେ ପ୍ରୋବ୍ଲେମ୍ କରିବା। ଦେଖ ନ୍ୟୁମେରିକାଲ ଦେଖ କ'ଣ କହିଛି। ଗୋଟେ a metal was irradiated with light of frequency ଏତିକି, ମାନେ ଯେଉଁ ମେଟାଲଟା ଉପରେ ଆମେ ଇରାଡ଼ିଏଟ୍ କରୁଛେ ଲାଇଟ୍ ଗୋଟେ, ତାର ଫ୍ରିକ୍ୱେନ୍ସି କେତେ ଦେଇଛି ଆମକୁ? ଏତିକି। ତାହେଲେ ଆମକୁ ଗିଭେନ୍ କ'ଣ ଦେଇଛି ନା ମ୍ୟୁ ଦେଇଦେଇଛି। କେତେ ଦେଇଛି? 5.2 into 10 to the power 14 second inverse. ଆମେ ଜାଣିଛେ ଫ୍ରିକ୍ୱେନ୍ସିର ୟୁନିଟ୍ ସେକେଣ୍ଡ ଇନଭର୍ସ। ଆଉ କ'ଣ ଦେଇଛି? ଇଲ୍ଡ। ତାପରେ ସେଇ ଫ୍ରିକ୍ୱେନ୍ସିରେ ପକାଇଲେ ସେ ଇଲ୍ଡ କରୁଛି ଇଲେକ୍ଟ୍ରନ୍ ୱିଥ୍ କାଇନେଟିକ୍ ଏନର୍ଜି, ସେ ଇଲେକ୍ଟ୍ରନ୍ ବାହାରୁଛି, ତା ସହ ସେ ଇଲେକ୍ଟ୍ରନ୍ର କାଇନେଟିକ୍ ଏନର୍ଜି ମଧ୍ୟ ଦେଇଦେଇଛି। ସେ କାଇନେଟିକ୍ ଏନର୍ଜି କେତେ ଦେଇଦେଇଛି? 1.3 into 10 to the power minus 19 joule. Kinetic ଏନର୍ଜିର unit ଜୁଲ୍ରେ ଅଛି, ଠିକ୍ ଅଛି। ତାହେଲେ କାଲକୁଲେଟ୍ ମ୍ୟୁ not କହିଛି, ହେଲା। ତାହେଲେ କ'ଣ ମାଗିଛି ଆମକୁ? ମ୍ୟୁ not ମାଗିଛି। ମ୍ୟୁ not ମାନେ ଥ୍ରେସୋଲ୍ଡ ଫ୍ରିକ୍ୱେନ୍ସି ମାଗିଛି। ତାହେଲେ ଏଇଠୁ ହିଁ ଜଣାପଡ଼ୁଛି ମ୍ୟୁ ଦେଇଛି, ମ୍ୟୁ not ମାଗିଛି, କାଇନେଟିକ୍ ଏନର୍ଜି ଦେଇଛି, ମାନେ ଏଇଠି ଆଇନଷ୍ଟାଇନ୍ ଫଟୋ ଇଲେକ୍ଟ୍ରିକ୍ ଇଫେକ୍ଟର ଇକ୍ୱେସନ୍ ଆମକୁ ୟୁଜ୍ କରିବା ପାଇଁ ପଡ଼ିବ। ଆମେ କ'ଣ ଜାଣିଥିଲେ? ସଲ୍ୟୁସନ୍ ଆମେ କ'ଣ ଜାଣିଥିଲେ ନା h mu equal to h mu naught plus kinetic energy, ହଁ କି ନାହିଁ? ତ ଆମକୁ କ'ଣ କାଇନେଟିକ୍ ଏନର୍ଜି ଦେଇଛି, ଏଚ୍ ମ୍ୟୁ ବି କାଢ଼ି ହେଇଯିବ, ଏଚ୍ କନଷ୍ଟାଣ୍ଟ ଆଉ ମ୍ୟୁ ତ ଦେଇଛି। ଏଇଠି ମ୍ୟୁ not ଆମକୁ କାଢ଼ିବା ପାଇଁ ପଡ଼ିବ। ତ ଏଇଠି ବି ଏଚ୍ ଅଛି, ଏଇଠି ବି ଅଛି, ବୋଥ୍ ସାଇଡ଼୍ ଏଚ୍ ଡିଭାଇଡ଼ କରିଦେଲେ ବେଟର୍ ହେବ। ବୋଥ୍ ସାଇଡ଼୍ ଏଚ୍ ଡିଭାଇଡ଼ କଲେ କେତେ ହେବ? ଏଇଠି ତ ମ୍ୟୁ ରହିଯିବ ଇକ୍ୱାଲ୍ ଟୁ ଏଇଠି ମ୍ୟୁ not ରହିଯିବ, ଆଉ ଏଇଠି କାଇନେଟିକ୍ ଏନର୍ଜିରେ କିନ୍ତୁ ଏଚ୍ ଡିଭାଇଡ଼ ହେଇକି ରହିଯିବ। ଠିକ୍ ଅଛି, ଆମକୁ କାଲକୁଲେଟ୍ କରିବା ଇଜି ହେଇଗଲା। ଦୁଇଟା ଜାଗାରେ ଏଚ୍ର ଭ୍ୟାଲୁ ମଲ୍ଟିପ୍ଲାଇ କରିବା ଠୁ ବେଟର୍ ଗୋଟେ ଜାଗାରେ ଡିଭାଇଡ଼ କରିଦେବା। ତେଣୁ ମୁଁ ଏଚ୍ ଡିଭାଇଡ଼ କରିଦେଲି, ଖାଲି ଭ୍ୟାଲୁ ପୁଟ୍ କରିକି ଯାଅ। ତାହେଲେ ମ୍ୟୁ ଆମକୁ କେତେ ଦେଇଥିଲା? 6.2, 6.2 into 10 to the power 14 second inverse equal to mu naught ତ ଆମକୁ ମାଗିଛି, ମ୍ୟୁ not ସେମିତି ଥାଉ, ପ୍ଲସ୍ କାଇନେଟିକ୍ ଏନର୍ଜି କେତେ ଦେଇଛି? 1.3 into 10 to the power minus 19 joule divide by ଏଚ୍ର value ତ ଆମେ ଜାଣିଛେ 6.626 into 10 to the power minus 34 joule second ଆମେ ଜାଣିଛେ। ଦେଖ, କାଲକୁଲେଟ୍ କର ତାହେଲେ କେମିତି କରିବା। ଜୁଲ୍ ଜୁଲ୍ କ୍ୟାନସେଲ୍ ହେଲା, ସେକେଣ୍ଡ ଉପରକୁ ଗଲେ ସେକେଣ୍ଡ ଇନଭର୍ସ ହେଇଯିବ। ମୁଁ ୟାକୁ କାଲକୁଲେଟ୍ କରିଦେବ, 1.3 divide by 6.626, ଇଏ ପାଖାପାଖି ଆସିଯିବ ଆମର। ଇଏ ତ ଏମିତି ହିଁ ରହିଲା, ଇଏ କେତେ ରହିଲା? ଆଚ୍ଛା, ଏଇଟା 6.2 ନାଇଁ, ଏଇଟା 5.2 ଦେଇଥିଲା ନା, ଏଇଟା 5.2 ଦେଇଥିଲା, ଏଇଟା 5.2 ଅଛି। ଇଏ ସେମିତି ରହିଲା। 5.2 into 10 to the power 14 second inverse equal to mu naught plus, ଏଇଟା କାଲକୁଲେଟ୍ କଲେ କେତେ ହେବ? 1.3, ଏଇଟା 6.6 ମାନିଯାଉ। ୟାକୁ କାଲକୁଲେଟ୍ କଲେ, ମୁଁ ଡାଇରେକ୍ଟ ଭ୍ୟାଲୁ ଲେଖିଦେଉଛି, ତୁମେ କାଲକୁଲେଟ୍ କରିକି ଲେଖିବ କେତେ ଆସୁଛି। 0.196 ଇଣ୍ଟୁ, ଦେଖ, 10 to the power minus 34 ଥିଲା, ଉପରକୁ ଗଲେ 10 to the power plus 34 ହେଇଯିବ। 10 to the power 34 into 10 to the power minus 19 କେତେ ହେଇଯାଉଛି ଇଏ? 10 to the power 15। ତାହେଲେ କଟି କେତେ ହେଇଗଲା ତାହେଲେ? 10 to the power 15। ଆଉ ଜୁଲ୍ ଜୁଲ୍ ତ କଟିଯାଇଛି, ସେକେଣ୍ଡ ଉପରକୁ ଗଲେ ସେକେଣ୍ଡ ଇନଭର୍ସ ହେଲା। ତାହେଲେ ଦେଖ, ୟାକୁ କେମିତି ଲେଖିପାରିବା? ଆମକୁ ମ୍ୟୁ not ଦରକାର ବାସ୍। ତାହେଲେ ମ୍ୟୁ not ମୁଁ ଯଦି ଲେଖିବି, ମ୍ୟୁ not equal to କେତେ ହେବ? ଇଏ ଏପଟେ ଆସିକି ଡିଭାଇଡ଼ ହେଇଯିବ ଫାଇଭ୍, ହଁ ନାଇଁ, ଡିଭାଇଡ଼ ନାହିଁ, ଇଏ ପ୍ଲସ୍ ହେଇକି ଥିଲା, ଏପଟେ ମାଇନସ୍ ହେଇଯିବ। 5.2 into 10 to the power 14 second inverse minus 0.196 into 10 to the power 15 second inverse ହେଲା। ତାହେଲେ ମାଇନସ୍ କଲି। ଆଚ୍ଛା, ୟାକୁ ମୁଁ ଡେସିମାଲ୍ ପ୍ଲେସ୍ ଆଗକୁ ନେଇକି ଲେଖିପାରିବି, ୱାନ୍ ପଏଣ୍ଟ କରିକି ଲେଖିପାରିବି, ତାହେଲେ ମାଇନସ୍ କରିବାରେ ଇଜି ହେବ। ତାହେଲେ ମୁଁ ୟାକୁ କେତେ ଲେଖିପାରିବି? ଇଏ ତ ସେମିତି ହିଁ ଅଛି, 5.2 into 10 to the power 14 second inverse minus ୟାକୁ 1.96 into 10 to the power minus 1 ହେଇଯିବ। ଆଉ ଇଏ 15 ଥିଲା, 10 to the power 14 second inverse ହେଲା। ତାହେଲେ 5.2ରୁ 1.96 ମାଇନସ୍ କରିବା, 5.20, 1.96, 1.96 କେତେ ହେଉଛି? 4, ଇଏ ହେଇଗଲା 2.3, 3.24 ହେଲା। ତାହେଲେ ଆମ ପାଖରେ କେତେ ଆସିଲା ଆନ୍ସର୍? 3.24 ଇଣ୍ଟୁ, ଆଉ ଇଏ 10 to the power 14, ଆଉ 10 to the power 14 common ଯିବ ଏଠୁ, ଏଇ ଦୁଇଟାରୁ କମନ୍ ଯିବ। ତାହେଲେ 10 to the power 14, ଆଉ ସେକେଣ୍ଡ ଇନଭର୍ସ ତ ଅଛି ମ୍ୟୁ ନଟ୍ର। ଦେଖ, ୟୁନିଟ୍ ତ ମ୍ୟୁ ନଟ୍ର ସେକେଣ୍ଡ ଇନଭର୍ସରେ ହିଁ ଆସିବାର ଥିଲା, ଆସିଲା। ଆଉ ଏଇଟା ହେଉଛି ଆମର ଥ୍ରେସୋଲ୍ଡ ଫ୍ରିକ୍ୱେନ୍ସି, ଆମକୁ ଏତିକି ରିକ୍ୱାର୍ଡ଼, ଏଇଟା ଆମକୁ ମାଗିଥିଲା। ତାହେଲେ ଏତିକି ହେଲା ଆନ୍ସର୍, ରାଇଟ୍ ଡାଉନ୍ କର। ନେକ୍ସଟ ନ୍ୟୁମେରିକାଲ ଦେଖ, ଆମକୁ କ'ଣ କହିଛି? Light of wavelength lambda equal to 500 angstrom, ମାନେ ଆମକୁ ଯେଉଁ ଗୋଟେ ଲାଇଟ୍ର ୱେଭଲେନ୍ଥ ଦେଇଦେଇଛି ଲାମ୍ଡା 500 angstrom, irradiated in a metal, ଆମେ ମେଟାଲ ଉପରେ ତାକୁ ପକାଇଲେ, ଏଣ୍ଡ ଓମେଗା not ମାନେ ଏଚ୍ ମ୍ୟୁ not ଯେଉଁଟାକି ଦେଇଦେଇଛି 1.9 ଇଲେକ୍ଟ୍ରନ୍ ଭୋଲ୍ଟ। ଏଇଠି ଦୁଇଟା ବିଟ୍ରେ କ୍ୱେଶ୍ଚନ୍ ଦୁଇଟା ପଚାରିଛି ଆମକୁ। ଫାର୍ଷ୍ଟ କ୍ୱେଶ୍ଚନ୍ କହୁଛି find energy of photon, but ଏଇଠି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଯେ ଇଲେକ୍ଟ୍ରନ୍ ଭୋଲ୍ଟ ୟୁନିଟ୍ ଏବେ ଯାଏଁ ଆମେ ପଢ଼ିନେ ଇଲେକ୍ଟ୍ରନ୍ ଭୋଲ୍ଟ, ସେ ୟୁନିଟ୍ ମାଗିଛି ଆମକୁ ଇଲେକ୍ଟ୍ରନ୍ ଭୋଲ୍ଟରେ, ଆଉ ଏନର୍ଜି ଅଫ୍ ଫୋଟନ୍ ମାଗୁଛି। ମାନେ ଆମେ ଏଇଠୁ ହିଁ ଜାଣିଗଲେ ଯେ ଇଲେକ୍ଟ୍ରନ୍ ଭୋଲ୍ଟ ବି ଗୋଟେ ଏନର୍ଜିର ହିଁ ୟୁନିଟ୍। ଆମେ ଏଯାଏଁ ଏନର୍ଜିକୁ ଜୁଲ୍ରେ ହିଁ ମ୍ୟାକ୍ସିମମ୍ ଟାଇମ୍ ୟୁଜ୍ କରୁଛେ। ତ ଆଗ ଫାର୍ଷ୍ଟ ବିଟ୍କୁ ସଲ୍ଭ କରିବା। ଚାଲ, ଫାର୍ଷ୍ଟ ବିଟ୍କୁ ସଲ୍ୟୁସନ୍ କରିବା। ଦେଖ, 1 ନମ୍ବର କ'ଣ କହିଛି ନା ଏନର୍ଜି କାଢ଼ିବା ଆମେ ଫୋଟନ୍ର। ଏଇଟା ଦେଖ, ମିକ୍ସ ହେଇଯାଉଛି, ଫଟୋ ଇଲେକ୍ଟ୍ରିକ୍ ଇଫେକ୍ଟ ଆଉ ପ୍ଲାଙ୍କ୍ସ କ୍ୱାଣ୍ଟମ୍ ଥିଓରି, ଏଗୁଡ଼ାର ମିକ୍ସ ଇଏଟା। ତ ଏନର୍ଜି ମାଗିଛି, ୱେଭଲେନ୍ଥ ଦେଇଛି ଆମକୁ। ତାହେଲେ ଆମେ ଫର୍ମୁଲା ଜାଣିଛେ କି ନାହିଁ ଯେ ଏନର୍ଜି ଇକ୍ୱାଲ୍ ଟୁ କେତେ? ଏଚ୍ ସି ବାଇ ଲାମ୍ଡା, ହଁ କି ନାହିଁ? ଆଉ ଆମେ ଏଚ୍ର ଭ୍ୟାଲୁ ତ constant, 6.626 into 10 to the power minus 34 joule second into speed of light B constant, 3 into 10 to the power 8 meter per second, divide by ଲାମ୍ଡାର value କେତେ ଦେଇଛି? 500 ଆଙ୍ଗଷ୍ଟ୍ରମ୍। ଲାମ୍ଡାର ଭ୍ୟାଲୁ କେତେ ଦେଇଛି? 500 ଆଙ୍ଗଷ୍ଟ୍ରମ୍। ଆଙ୍ଗଷ୍ଟ୍ରମ୍କୁ ଆମେ ମିଟରରେ କନଭର୍ଟ କରିଦେବା। ମୁଁ ୟାକୁ କେତେ ଲେଖିପାରିବି? 500କୁ 5 into 10 to the power 2 angstrom, 5 into 10 to the power 2 into ଆଙ୍ଗଷ୍ଟ୍ରମ୍ର value କେତେ? 10 to the power minus 10 meter। କେତେ ହେଇଗଲା ତାହେଲେ? କେତେ ହେଇଗଲା ତାହେଲେ? 5 into, ତାହେଲେ 5 into 10 to the power minus 8 meter ହେଲା। ୟାକୁ ତାହେଲେ ଏଇଟା ଲାମ୍ଡାର ଭ୍ୟାଲୁ ଇନ୍ ମିଟରରେ, ୟାକୁ ଡାଇରେକ୍ଟ ମୁଁ ଏଠି ୟୁଜ୍ କରିବି। ତାହେଲେ ଲାମ୍ଡା ଇନ୍ ମିଟର କେତେ ହେବ ତାହେଲେ? 5 into 10 to the power minus 8 meter ହେଲା। ତାପରେ ଦେଖ, ୟୁନିଟ୍ କେଉଁଗୁଡ଼ା କ୍ୟାନସେଲ୍ ହେଇଯାଉଛି। ଏଠି ସେକେଣ୍ଡ ଅଛି, ଏଠି ସେକେଣ୍ଡ ଇନଭର୍ସ ଡିଭାଇଡ଼ ହେଇକି ସେକେଣ୍ଡ ଥିଲା, ମିଟର ମିଟର କଟିଗଲା, ଖାଲି ୟୁନିଟ୍ ଜୁଲ୍ରେ ବଞ୍ଚିଛି ଆମର। ତାହେଲେ ଖାଲି ଭ୍ୟାଲୁ କାଲକୁଲେଟ୍ କରିଦେବା ଆଉ ଆନ୍ସର୍ ହେଇଯିବ। ତାହେଲେ ଇଏ କେତେ ହେଉଛି ଦେଖ, ୟାକୁ ଯଦି କାଲକୁଲେଟ୍ କରିବା ଆମେ ଡାଇରେକ୍ଟ, ମୁଁ ଭ୍ୟାଲୁ ଲେଖିଦେଉଛି, କେତେ ହେଉଛି ଇଏ ଫାଇଭରେ 19.8 ଇଣ୍ଟୁ କେତେ ହେବ ତାହେଲେ? 10 to the power 8 ଉପରକୁ ଗଲା, ଆଉ 10 to the power 8 ଥିଲା, ତାହେଲେ କେତେ ହେଇଗଲା? 10 ଟୁ the power ଆଉ ଇଏ 34, ତାହେଲେ କେତେ ହେଇଗଲା ଇଏ? 10 to the power minus 18 ହେଇଯିବ। 10 to the power minus 18 ମାନେ ଏଟା ଥିଲା ନା 10 to the power minus 34 into 10 to the power 8 into 10 to the power 8 ହେବ। ଏଟା ତ 10 to the power 16 ହେଇଗଲା, 10 to the power 16 ହେଇଗଲା। 34ରୁ 16 ମାଇନସ୍ କରିଦେବ, ହେଲା। ତାହେଲେ କେତେ ହେଉଛି ତାହେଲେ? ହଁ, 8, ଏଠୁ 2 1 18। ତାହେଲେ ମାଇନସ୍ରେ ଥିଲା, ଏଟା 10 ଟୁ ମାଇନସ୍ 18 ହେଲା। ଆଉ ୟୁନିଟ୍ ତ ଜୁଲ୍ରେ ହିଁ ଅଛି, ହେଲା। ଏତିକି କାଲକୁଲେଟ୍ କଲେ ତାହେଲେ ଭ୍ୟାଲୁ ଏତିକି ଆସୁଛି। ଡିଭାଇଡ଼ ବାଇ 3ରେ ମଲ୍ଟିପ୍ଲାଏ କଲା ପରେ ୟାକୁ 5ଟାକୁ ସେମିତି ହିଁ ରଖିଦେବା। 5ଟା ସେମିତି ହିଁ ଅଛି, ଖାଲି ୟାକୁ ମୁଁ 3ରେ ମଲ୍ଟିପ୍ଲାଏ କଲି, ହେଲା। ତାପରେ ଦେଖ କେତେ ଆସୁଛି ଇଏ। ଏହାକୁ ଆପ୍ରୋକ୍ସିମେଟଲି 20 ମାନିଦେବା, ତାହେଲେ 5 20ରେ କଟିଯିବ। ଆଚ୍ଛା, କେତେ ଆସିଲା ତାହେଲେ? 4 into 10 to the power minus 18 joule ଆମେ ପାଇଗଲେ। ତାହେଲେ ଏନର୍ଜି ଇକ୍ୱାଲ୍ ଟୁ କେତେ ନା ଏତିକି। ବଟ୍ ଦେଖ, ସେ କ୍ୱେଶ୍ଚନରେ in terms of electron volt, ଇଭିଟାକୁ ପଢ଼ାଯାଏ ଇଲେକ୍ଟ୍ରନ୍ ଭୋଲ୍ଟରେ ମାଗିଛି। ତ ଏଇଟା ଜାଣିବା ପୂର୍ବରୁ ମୋତେ ତୁମକୁ ଆଉ ଗୋଟେ ଜିନିଷ କହିବା ପାଇଁ ପଡ଼ିବ। ଗୋଟେ ଏଇଟା ପାଇଁ ମୁଁ ଏଇ ପ୍ରୋବ୍ଲେମକୁ କଲି। ତ ଦେଖ, ଗୋଟେ ୟୁନିଟ୍ କନଭର୍ସନ୍ ଏଇଟା ଦେଖ, ମନେ ରଖିବ ସବୁବେଳେ ଯେ ଗୋଟେ ଇଲେକ୍ଟ୍ରନ୍ ଭୋଲ୍ଟ ଯଦି ଜୁଲ୍ରେ କନଭର୍ଟ କରି ମୁଁ ୟାକୁ, ସିଏ ହେଇଯିବ 1.6 into 10 to the power minus 19 joule। ଏଇଟା କଷ୍ଟ ନାହିଁ ମନେ ରଖିବା ପାଇଁ। ଆମେ ଇଲେକ୍ଟ୍ରନ୍ର ଚାର୍ଜ ଜାଣିଛେ minus 1.6 into 10 to minus 19, ବା ସେଠି ଖାଲି ମାଇନସ୍ ଦେବନି, ହେଲା। ଇଲେକ୍ଟ୍ରନ୍ ଭୋଲ୍ଟ ଯେ ଜୁଲ୍ରେ କନଭର୍ଟ ହେଇଯିବ, 1 ଇଲେକ୍ଟ୍ରନ୍ ଭୋଲ୍ଟ ଯେ 1.6 into 10 to minus 19 joule। ତାହେଲେ ଆମକୁ ଜୁଲ୍କୁ ଇଲେକ୍ଟ୍ରନ୍ ଭୋଲ୍ଟରେ କନଭର୍ଟ କରାର ଅଛି, ତାହେଲେ 1 ଜୁଲ୍ କାଟିଦିଅ ଏଠି। 1 ଜୁଲ୍ ଯେ କେତେ ହେବ? 1 ଜୁଲ୍ ଯେ ଇଏ ଏପଟେ ଡିଭାଇଡ଼ ହେଇଯିବ, 1 electron volt divide by 1.6 into 10 to the power minus 19 ହେଲା। ତାହେଲେ ଯଦି ମୁଁ ଜୁଲ୍କୁ ଇଲେକ୍ଟ୍ରନ୍ ଭୋଲ୍ଟରେ କନଭର୍ଟ କରିବି, ଯାହା ବି ଭ୍ୟାଲୁ ଥିବ ଇଲେକ୍ଟ୍ରନ୍, ଯାହା ବି ଭ୍ୟାଲୁ ଥିବ ଜୁଲ୍ରେ, ତାକୁ ମୁଁ ଡିଭାଇଡ଼ କରିଦେବି ତାହେଲେ 1.6ରେ। ତାହେଲେ କେତେ ହେଇଗଲା? ତାହେଲେ ଇଏ ଯାହା ଥିଲା ଏଠି ଖାଲି ମୁଁ ଯଦି 1.6 into 10 to minus 19 divide କରିଦେଲି, ତାହେଲେ ଇଲେକ୍ଟ୍ରନ୍ ଭୋଲ୍ଟରେ ସେ ଆସିଯିବ ଜୁଲ୍ର ଭ୍ୟାଲୁ। ଏଠି 1 ଥିଲା, 1ରେ ଡିଭାଇଡ଼ କଲି ଏତିକି। ଏଠି କେତେ ଅଛି? 4 into 10 to the power minus 18 divide by, joule ତ କ୍ୟାନସେଲ୍ ହେଇଗଲା, ଡିଭାଇଡ଼ ବାଇ ଏଠି ଇଲେକ୍ଟ୍ରନ୍ ଭୋଲ୍ଟ ହେଇଯିବ, divide by 1.6 into 10 to the power minus 19। ବୁଝିହେଲା? ତାହେଲେ ୟାକୁ କାଲକୁଲେଟ୍ କଲେ କେତେ ଆସୁଛି? ଏଠି କ'ଣ କରିବା ଆମେ? ଦେଖ, 4 ଅଛି, 1.6ଟାକୁ ମୁଁ 16 ଲେଖିଦେଲି into 10 to the power minus 19। ଉପରକୁ ଗଲେ ପ୍ଲସ୍ 18 ହେଇଯାଇଥାନ୍ତା, କେତେ ହେଇଥାନ୍ତା ତାହେଲେ? ଏଠି ଇଣ୍ଟୁ 10 ଟୁ the 10 ଅଛି, 18 19 କ୍ୟାନସେଲ୍ ହେଇଗଲା, 1 ରହିଲା। ଏଇଠି ପଏଣ୍ଟଟାକୁ ରାଇଟ୍କୁ ନେଇଯାଇଛି ବୋଲି 10 to the power minus 1 ଆସିବ। 10 to the power minus 1 ଆସିଲେ ଉପରକୁ ଗଲେ କେତେ ହେବ? 10 to the power plus 1। ତାହେଲେ ଇଏ ଟୋଟାଲ୍ ହେଇଯିବ କେତେ ତାହେଲେ? 10 to the power 2 ହେଲା। ତାହେଲେ 16 ରହିଲା, ଆଉ ଇଲେକ୍ଟ୍ରନ୍ ଭୋଲ୍ଟ ୟୁନିଟ୍ରେ ଅଛି। କେତେ ହେଲା ତାହେଲେ? 4 ଏକେ 4, 4 ଚକ 16। ଆନ୍ସର୍ କେତେ ଆସିଲା ତାହେଲେ? 1/4 into 10 to the power 2 electron volt। ଏତିକି ହେଉଛି ତାହେଲେ ଏନର୍ଜି କାହାର ଇନ୍ ଟର୍ମସ୍ ଅଫ୍ ଇଲେକ୍ଟ୍ରନ୍ ଭୋଲ୍ଟରେ। ଏଇ ୱେଭଲେନ୍ଥର ଏନର୍ଜି ହେଉଛି ତାହେଲେ ଏତିକି। ଆମେ ଫାଷ୍ଟ ବିଟ୍ କରିନେଇଛେ, ୟାକୁ ଲେଖ। ଆଉ ଯଦି ୟାକୁ ବି ଡିଭାଇଡ଼ କରିକି ଲେଖିବା ପାଇଁ ଚାହିଁବା ତ ଲେଖିପାରିବା ଆମେ। କେତେ? 1/4 ଯେ କେତେ ହେଇଯିବ? 0.25। ଏନର୍ଜି ଇକ୍ୱାଲ୍ ଟୁ ତାହେଲେ କେତେ ହେଲା? 0.25 into 10 to the power 2 electron volt ହେଲା। ତାହେଲେ ୟାକୁ ପଏଣ୍ଟ ଡେସିମାଲକୁ ଆଗକୁ ନେଲେ କେତେ ହେବ? 2.5 into 10 to the power 1 ହେଇଯିବ, 2ଟା ଇଲେକ୍ଟ୍ରନ୍ ଭୋଲ୍ଟ। ଏତିକି ହେଲା ଆନ୍ସର୍ ଏନର୍ଜି ହେଲା। ଲେଖ। ଦେଖ, ନେକ୍ସଟ ବିଟ୍ ତାହେଲେ କ'ଣ କହୁଛି ଆମକୁ? କାଇନେଟିକ୍ ଏନର୍ଜି ମାଗିଛି ଆମକୁ। ଓମେଗା not, H mu naught ଦେଇଦେଇଛି ତାହେଲେ, ଆଉ କାଇନେଟିକ୍ ଏନର୍ଜି ମାଗିଛି। ତ ଏଇ ଟାଇପ୍ର ଯଦି ମାଗିଲା, ଆମେ ଗୋଟେ ଇକ୍ୱେସନ୍ ୟୁଜ୍ କରିବା। କ'ଣ ନା h mu equal to h mu naught plus kinetic energy। H mu naught ଯେଉଁଟା, ଓମେଗା not ସେଇଟା, ଏଠି ଡାଇରେକ୍ଟ ଭ୍ୟାଲୁ ପୁଟ୍ କରିପାରିବି। ଆଉ ୟାକୁ ବି ଇଲେକ୍ଟ୍ରନ୍ ଭୋଲ୍ଟରେ ମାଗିଛି, ହେଲା। ତାହେଲେ ଦେଖ, h mu equal to h mu naught plus kinetic energy। ଆଚ୍ଛା, ଏଇ ଏଚ୍ ମ୍ୟୁ ହିଁ ତ ଏନର୍ଜି, ଯେଉଁ ଇରାଡିଏଟ୍ କରୁଥିବା ଆମେ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ରେଡ଼ିଏସନ୍, ଏଇଟା ହିଁ ତ ଏନର୍ଜି। ତାହେଲେ ଲେଖିପାରନ୍ତି ନା, ଏଠି ଏଚ୍ ମ୍ୟୁ ଜାଗାରେ ଇ ହିଁ ଲେଖିଦିଅନ୍ତି, E equal to h mu naught plus kinetic energy। Energy କେତେ ପାଇଛେ ଆମେ? ଫାଷ୍ଟ ବିଟ୍ରେ କାଢ଼ିଥିଲେ ଏନର୍ଜି କେତେ? 2.5 into 10 electron volt। ୟାକୁ ମୁଁ ଲେଖିପାରିବି ନା 25 ଇଲେକ୍ଟ୍ରନ୍ ଭୋଲ୍ଟ ଡାଇରେକ୍ଟ ଏଠି ୟୁଜ୍ କଲି। ତାହେଲେ ଏନର୍ଜି ତାହେଲେ କେତେ ଆସିଛି ନା 25 electron volt equal to h mu ନଟ୍ର value କେତେ ଦେଇଛି, ଓମେଗା ନଟ୍ର ଭ୍ୟାଲୁ କେତେ ଦେଇଛି? 1.9 ଇଲେକ୍ଟ୍ରନ୍ ଭୋଲ୍ଟ। ୟାକୁ ଆପ୍ରୋକ୍ସିମେଟଲି କାଲକୁଲେଟ୍ କରିବା ପାଇଁ 2 ଇଲେକ୍ଟ୍ରନ୍ ଭୋଲ୍ଟ ମାନିଯାଉଛି। ତାହେଲେ equal to 2 electron volt plus kinetic energy ହେଲା। ତାହେଲେ ଆମକୁ ଦରକାର କାଇନେଟିକ୍ ଏନର୍ଜି। ତାହେଲେ କାଇନେଟିକ୍ ଏନର୍ଜି ଇକ୍ୱାଲ୍ ଟୁ ଇଏ ଏପଟେ ମାଇନସ୍ ହେଇଯିବ, 25 electron volt minus 2 electron volt କେତେ ଆସିଲା? 23 electron volt। Kinetic energy କେତେ ଆସିଲା ତାହେଲେ?
23 electron volt. ଆଚ୍ଛା, ଏଇଠି ଇଲେକ୍ଟ୍ରନ୍ ଭୋଲ୍ଟ ଜାଗାରେ ଯଦି ଆମକୁ କହିଥାନ୍ତା ଯେ ଜୁଲ୍ରେ କାଢ଼ ଏନର୍ଜିକୁ, କ'ଣ କରିବା ଆମେ? ଏବେ ହିଁ କହିଥିଲି, ଏବେ କ'ଣ କହିଥିଲି? କନଭର୍ସନ୍ 1 ଇଲେକ୍ଟ୍ରନ୍ ଭୋଲ୍ଟ ଯେ 1.6 into 10 to the power minus 19 joule। ଆଉ ଯଦି ଆମକୁ ଜୁଲ୍ରେ କନଭର୍ଟ କରିବାର ଅଛି, ତାହେଲେ 1 ଜୁଲ୍ ଯେ 1 by 1 electron volt into 1.9 into 10 to the power minus 19, ହଁ କି ନାହିଁ? ଏଇଟା ଇଲେକ୍ଟ୍ରନ୍ ଭୋଲ୍ଟରେ ଅଛି। ଇଲେକ୍ଟ୍ରନ୍ ଭୋଲ୍ଟକୁ ଯଦି ଜୁଲ୍ରେ କନଭର୍ଟ କରିବି, ଏଟା ଦେଇ ମାନେ ମାଗିନି, ବଟ୍ ଆମେ ଯଦି କରୁଛେ ଯେ ଯଦି ଇଲେକ୍ଟ୍ରନ୍ ଭୋଲ୍ଟରେ ଦେଇଥିଲା ବୋଲେ ତ ଡାଇରେକ୍ଟ ଆନ୍ସର୍ ଆସିଯାଇଛି। ଯଦି ଜୁଲ୍ରେ ମାଗିଥାନ୍ତା, କ'ଣ କରନ୍ତେ? ଏଇଠି ଡାଇରେକ୍ଟ 23 ଇଣ୍ଟୁ ଖାଲି 1.6 into 10 to the power minus 19 joule ହେଇଯାଇଥାନ୍ତା ଆନ୍ସର୍, ୟାକୁ ମଲ୍ଟିପ୍ଲାଏ କରିଦେଲେ ହେଲା। ଯେଉଁ ଟାଇପ୍ର ମାଗିଲେ ବି ୟୁନିଟ୍, ଜୁଲ୍ରେ ମାଗୁ କି ଇଲେକ୍ଟ୍ରନ୍ ଭୋଲ୍ଟରେ, ଆମେ କରିପାରିବା, ହେଲା। ତାହେଲେ ଦେଖ, ଆମ ପାଖରେ ତାହେଲେ ଲାଷ୍ଟ ଟର୍ମ ରହିଲା, ସେ ହେଉଛି ସ୍ପେକ୍ଟ୍ରମ୍। ତାହେଲେ ଆମେ ସ୍ପେକ୍ଟ୍ରମ୍କୁ ପଢ଼ିଦେଲା ପରେ ଆମେ ନିଲ୍ ବୋର୍ ଏଟମ୍କୁ ପଳେଇବା, ସିଫ୍ଟ ହେଇଯିବା। ତାହେଲେ ନିଲ୍ ବୋର୍ କ'ଣ କରିଥିଲେ? ଯେତେ ଫଟୋ ଇଲେକ୍ଟ୍ରିକ୍ ଇଫେକ୍ଟ ହେଇଥିଲା, ପ୍ଲାଙ୍କ୍ସ କ୍ୱାଣ୍ଟମ୍ ଥିଓରି ଆସିଥିଲା, ବା ତାଙ୍କ ସମୟ ଆଗରୁ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ରେଡ଼ିଏସନ୍ ବିଷୟରେ କିଛି ଚର୍ଚ୍ଚା ହେଲା, ତ ସେ ପୁରା ପ୍ରପର୍ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ରେଡ଼ିଏସନ୍ର ୱେଭ୍ ନେଚର୍ ବି ଦେଖିଲେ, ତାର ପାର୍ଟିକିଲ୍ ନେଚର୍ ବି ଦେଖିଲେ, ଆଉ ଯେତେ ସବୁ ଥିଓରି ଆସିଲା, ବ୍ଲାକ୍ ବଡି ଆସିଲା, ପ୍ଲାଙ୍କ୍ସ କ୍ୱାଣ୍ଟମ୍ ଥିଓରି, ସବୁକୁ ଦେଖିଲା ପରେ ସେଇଠି ଆଉ ଗୋଟେ ଜିନିଷକୁ ବି ଫୋକସ୍ କଲେ, ସେ ସ୍ପେକ୍ଟ୍ରମ୍କୁ ବି ଫୋକସ୍ କଲେ। କ'ଣ ପାଇଁ ନା ଏଇସବୁ ଡେଭଲପମେଣ୍ଟ ତାଙ୍କ ମଡ଼େଲ ଦେଲା ପୂର୍ବରୁ ଆସିଯାଇଥିଲା, ବୁଝିହେଲା? ତାହେଲେ ଲାଷ୍ଟ ଆମେ ପଢ଼ି ନେବା ସ୍ପେକ୍ଟ୍ରମ୍, ଆଉ ଏଇସବୁ ଜିନିଷକୁ ୟୁଜ୍ କରିକି ନିଲ୍ ବୋର୍ ତାଙ୍କର ମଡ଼େଲ ଅଫ୍ ଏଟମ୍ ସାଜେଷ୍ଟ କରିବେ। ତ ଆଗ ଦେଖ, ସମସ୍ତେ ଜାଣିଛ ଯେ ସ୍ପେକ୍ଟ୍ରମ୍ ମାନେ କ'ଣ। ବାସ୍ ଦେଖ, ସ୍ପେକ୍ଟ୍ରମ୍ ମାନେ କ'ଣ? ଧରିନିଅ ଆମ ପାଖରେ ଗୋଟେ ସୋର୍ସ ଅଛି। ସୋର୍ସ ମାନେ କାହାକୁ କୁହାଯାଏ? ସୋର୍ସ ଯେଉଁଠୁ କି ଆମେ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ରେଡ଼ିଏସନ୍ ପ୍ରଡ୍ୟୁସ୍ ହେବ ବା ଲାଇଟ୍ ପ୍ରଡ୍ୟୁସ୍ ହେବ, ହେଲା। ଇଏ ହେଉଛି ଆମ ପାଖରେ କ'ଣ ତାହେଲେ? ସୋର୍ସ। ଆମ ପାଖରେ ଅଛି ଗୋଟେ ସୋର୍ସ, ହେଲା। ଏଇ ସୋର୍ସରୁ କ'ଣ ବାହାରିବ? ହ୍ୱାଇଟ୍ ଲାଇଟ୍ ବାହାରିବ। ହ୍ୱାଇଟ୍ ଲାଇଟ୍ ଗଲା ମାନେ ଗୋଟେ ଆମ ପାଖରେ ସୋର୍ସ ଅଛି ଯେଉଁଠୁ କି ହ୍ୱାଇଟ୍ ଲାଇଟ୍ ଯାଉଛି, ହ୍ୱାଇଟ୍ ଲାଇଟ୍ ଗଲା। ସେଇ ହ୍ୱାଇଟ୍ ଲାଇଟ୍କୁ ଆମେ କ'ଣ କଲେ? ପ୍ରିଜିମ୍ରେ ପକାଇଦେଲେ। ଏଇଟା ଗୋଟେ ପ୍ରିଜିମ୍, ପ୍ରିଜିମ୍ ଦେଖିଥିବ। ପ୍ରିଜିମ୍ରେ ପକାଇଦେଲେ। ସେ ପ୍ରିଜିମ୍ରେ ଯେତେବେଳେ ପଡ଼ିଗଲା, ଇଏ ଆଗକୁ ଯିବ। ଏଇ ଯେଉଁ ପ୍ରିଜିମ୍ରେ ପଡ଼ିଗଲା, ସେ ସ୍ପ୍ଲିଟ୍ ଅପ୍ ହେଇଗଲା। ପ୍ରିଜିମ୍ରେ ପଡ଼ିଲା ମାନେ ସେ ପ୍ରିଜିମ୍ରେ ପଡ଼ିକି ସେ ସ୍ପ୍ଲିଟ୍ ଅପ୍ ହେଇଗଲା। ଏଇ ଟାଇପ୍ର ସ୍ପ୍ଲିଟ୍ ଅପ୍ ହେଇଗଲା, ହେଲା। ତାହେଲେ ଦେଖ, ଏଇ ଯେଉଁ ସ୍ପ୍ଲିଟ୍ ଅପ୍ ହେଲା, ସେ ହ୍ୱାଇଟ୍ କଲର୍ ଥିଲା, ଯେତେବେଳକୁ ସ୍ପ୍ଲିଟ୍ ଅପ୍ ହେଲା, ସେ ଭିବଗିଅର, ଦେଖ, ଭିବଗିଅରରେ କନଭର୍ଟ ହେଇଗଲା। Violet, indigo, blue, green, yellow, orange, ରେଡ଼୍ରେ ସେ କଲର୍ ଶୋ କଲା, ବୁଝିଲା? ୟାକୁ ହିଁ କୁହାଯାଏ, ଏଇ ଯେଉଁ ଫିନୋମେନାଟା ହେଲା, ୟାକୁ ହିଁ କୁହାଯାଏ ସ୍ପେକ୍ଟ୍ରମ୍। ତାହେଲେ ଦେଖ, ତାହେଲେ ଏଇ ଯେଉଁ ଗୋଟେ ଲାଇଟ୍, ହ୍ୱାଇଟ୍ ଲାଇଟ୍ ସୋର୍ସରୁ ଆସିଲା, ତାକୁ ପ୍ରିଜିମ୍ରେ ପକାଇଲା ପରେ, ଇରାଡିଏଟ୍ କରାଇଲା ପରେ ସେ ସାତଟା କଲର୍ରେ ସ୍ପ୍ଲିଟ୍ ଅପ୍ ହେଇଗଲା। ଏଇ ଯେଉଁ ସ୍ପ୍ଲିଟ୍ ଅପ୍ ହେଇଯିବାର କଲର୍ ଗୁଡ଼ାକୁ ୟାକୁ ହିଁ କୁହାଯାଏ, ଏଇ ଫିନୋମିନାଟାକୁ ହିଁ କୁହାଯାଏ ସ୍ପେକ୍ଟ୍ରମ୍, ଯେଉଁଟାକି ଆମ ନେଚରରେ ବି ହୁଏ ଯେଉଁ ଟାଇପ୍ର। ଦେଖ, ଏଇ ଟାଇପ୍ର ହିଁ ଫର୍ ଏକ୍ଜାମ୍ପଲ୍ ଦେଖ, ତୁମେ ସମସ୍ତେ ଦେଖିଛ, ଏଇ ଯେଉଁ ବର୍ଷା ହେଇଗଲା ପରେ, ସାଙ୍ଗେ ସାଙ୍ଗେ ବର୍ଷା ହେଲା ପରେ ତାପରେ ଯଦି ସନଲାଇଟ୍ ଦେଖାଯାଏ, ତାହେଲେ ଆମକୁ ଇନ୍ଦ୍ରଧନୁ ଦେଖାଯାଏ କି ନାହିଁ? ରେନବୋ ଦେଖାଯାଏ କି ନାହିଁ? ସେମ୍ ଫିନୋମେନା। ଏଇ ଯେଉଁ ସନ୍ରୁ ଅଛି, ଏଇଟା ଆମର ସୋର୍ସ ମାନିକି ଚାଲ। ଏଇଟା ସୋର୍ସ, ଏଇଟା ସୋର୍ସ। ଏଇଠୁ ଲାଇଟ୍ ଆସିବ। କେଉଁ light? White light. White light ଆସିଲା, ହ୍ୱାଇଟ୍ ଲାଇଟ୍ ଆସିଲା ଯେଉଁ। ତାପରେ ବର୍ଷା ହେଇଛି ସାଙ୍ଗେ ସାଙ୍ଗେ ମାନେ ଆଟମୋସ୍ଫିୟରରେ ୱାଟର ଡ୍ରପ୍ ସବୁ ଥିବ, ତ ପ୍ରିଜିମ୍ ଭଳିଆ ସେ କାମ କରିବ। ୱାଟର ଡ୍ରପ୍ଟା କେମିତି, କେଉଁ ଟାଇପ୍ର ଥାଏ? ଏଇ ଟାଇପ୍ର ଥିବ। ମନେକର ଏଇଟା ୱାଟର ଡ୍ରପ୍ଟା ହେଲା। ଏଇ ଯେଉଁ ୱାଟର ଡ୍ରପ୍ଟା, ଏଇ ୱାଟର ଡ୍ରପ୍ଟା ପୁରା ପ୍ରିଜିମ୍ ଟାଇପ୍ର କାମ କରେ, ହେଲା। ପ୍ରିଜିମ୍ ଟାଇପ୍ର ଯଦି କାମ କଲା, ତାହେଲେ ଯେତେବେଳକୁ ଏଇ ହ୍ୱାଇଟ୍ ଲାଇଟ୍ ଆସିକି ଏଇ ୱାଟର ଡ୍ରପ୍ରେ ଯାଇକି ବା ମାନେ କଲାଇଡ୍ ହେଲା ବା ଏଇଠି ଇରାଡିଏଟ୍ ହେଲା, ସେ ଇଏ ବି ସେଇ ସେମ୍ ଫିନୋମେନା ଦେଖାଇବ। ପ୍ରିଜିମ୍ ଟାଇପ୍ର ସାତଟା କଲର୍ରେ ସ୍ପ୍ଲିଟ୍ ଅପ୍ କରିଦିଏ। 1, 2, 3, 4, 5, 6 ଆଉ 7 ହେଲା। ସେଇ same VIBGYOR, violet, indigo, blue, green, yellow, orange, ରେଡ଼୍ରେ convert କରିଦେଲା। ବାସ୍, ଏଇ ଯେଉଁ ହ୍ୱାଇଟ୍ ଲାଇଟ୍ ସାତଟା କଲର୍ ସ୍ପ୍ଲିଟ୍ ଅପ୍ ହେଇଗଲା। ଆଉ ଏଇଟା ଥିଲା ୱାଟର ଡ୍ରପ୍, ଏଇଟା ଥିଲା ୱାଟର ଡ୍ରପ୍। ବାସ୍, ୟାକୁ ହିଁ କୁହାଯାଏ, ତାହେଲେ ୟାକୁ ହିଁ କୁହାଯାଏ ସ୍ପେକ୍ଟ୍ରମ୍, ହେଲା। ଯଦି ୟାକୁ ଡେଫିନେସନ୍ ଟାଇପ୍ର ଲେଖିବା ପାଇଁ ଚାହିଁବ, ତ ଆମେ କ'ଣ ଲେଖିପାରିବା ତାହେଲେ? When a light or electromagnetic radiation କୁହ ବା ୱେଭ୍ କୁହ, split Split due to prism or any other prism type ର ଅଲଗା କୌଣସି ଅବଜେକ୍ଟ ଯଦି, any other object, they form a କ'ଣ ଫର୍ମ କରନ୍ତି? Set of colors light, and it is called as ୟାକୁ ହିଁ କ'ଣ କୁହାଯାଏ? ସ୍ପେକ୍ଟ୍ରମ୍। ମାନେ ଯେତେବେଳେ ଗୋଟେ ହ୍ୱାଇଟ୍ ଲାଇଟ୍ ବା ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ରେଡ଼ିଏସନ୍ ସ୍ପ୍ଲିଟ୍ ହେଉଛି ଡ୍ୟୁ ଟୁ ପ୍ରିଜିମ୍ କିମ୍ବା ପ୍ରିଜିମ୍ ଟାଇପ୍ର କୌଣସି ଅଦର ଅବଜେକ୍ଟ ପାଇଁ ସ୍ପ୍ଲିଟ୍ ଅପ୍ ହେଇଯାଉଛି, ଆଉ ସିଏ ସେଟ୍ ଅଫ୍ କଲର୍ରେ ଡିଭାଇଡ଼ ହେଇଯାଉଛି, ସ୍ପ୍ଲିଟ୍ ହେଇଯାଉଛି, ମାନେ set of colour of light, ସେଗୁଡ଼ା ବି ତ ଲାଇଟ୍, ଭିବଗିଓର ଯେଉଁ ଭାଇଲେଟ୍, ଇଣ୍ଡିଗୋ, ସେଇ ଲାଇଟ୍ରେ ଗୋଟେ ସିଙ୍ଗଲ ଲାଇଟ୍ ସ୍ପ୍ଲିଟ୍ ଅପ୍ ହେଇଯାଉଛି ଡ୍ୟୁ ଟୁ ପ୍ରିଜିମ୍ ଆଉ ଏନି ଅଦର ଅବଜେକ୍ଟ ପାଇଁ ଯେତେବେଳେ, ଏଇ ଯେଉଁ ଫିନୋମିନାଟାକୁ ହିଁ କୁହାଯାଏ, ୟାକୁ ହିଁ କୁହାଯାଏ ଆମର ସ୍ପେକ୍ଟ୍ରମ୍। ତ ଏଇଟା ଓଭରଅଲ୍ ଇଣ୍ଟ୍ରୋଡକ୍ସନ୍ ଥିଲା ସ୍ପେକ୍ଟ୍ରମ୍ର। ଆମେ ସ୍ପେକ୍ଟ୍ରମ୍ କେତେ ଟାଇପ୍ର, କ'ଣ କ'ଣ ସ୍ପେକ୍ଟ୍ରମ୍ ଅଛି, ଆମେ ସବୁ ଗୁଡ଼ାକୁ ଡିସ୍କସ୍ କରିବା, ବଟ୍ ଆଜି ଟାଇମ୍ ନାହିଁ। ଆମେ ଇଣ୍ଟ୍ରୋଡକ୍ସନ୍ କରିଦେଇଛେ ସ୍ପେକ୍ଟ୍ରମ୍ର। ନେକ୍ସଟ କ୍ଲାସ୍ ଯେଉଁ ଆସିବ, ସେଠି ଡିଟେଲ୍ ସ୍ପେକ୍ଟ୍ରମ୍ ପଢ଼ିଲା ପରେ ତା ଟାଇପ୍ ପଢ଼ିଦେବା, କେଉଁ କେଉଁ ଟାଇପ୍ର ସ୍ପେକ୍ଟ୍ରମ୍ ଅଛି ଆଉ କେଉଁ ଟାଇପ୍ର ସ୍ପେକ୍ଟ୍ରମ୍ ଆମ ପାଇଁ ନେସେସରି, ମାନେ ଆମେ ଯେଉଁଟା ଷ୍ଟଡି କରିବା, ମେନ୍ ଯେଉଁ ଆମେ ୟୁଜ୍ କରିବା ନିଲ୍ ବୋର୍ ଆଟମିକ୍ ମଡ଼େଲରେ, ତାକୁ ଭଲସେ ଷ୍ଟଡି କଲା ପରେ ଆମେ ନିଲ୍ ବୋର୍ ଆଟମିକ୍ ମଡ଼େଲ ପଢ଼ିବା। ତ thanks for watching.